ଅସୁସ୍ଥ ହୋଇଯାଇଛନ୍ତି, ରୁଗ୍ଣ ହେଇଯାଇଛନ୍ତି ବୋଲି କିଏ ପ୍ରଚାର କରୁଛି? ଲିଡର ଅଫ୍ ଅପୋଜିସନ ହିସାବରେ ଯେଉଁ ନେତାମାନଙ୍କର ନାଁ ଆଲୋଚନା ହେଉଥିଲା, କିଏ ମୁଖ୍ୟମନ୍ତ୍ରୀ ହେବେ, ଜୟନାରାୟଣ ମିଶ୍ର ଅସୁସ୍ଥ, ରୁଗ୍ଣ, ତେଣୁ ତାଙ୍କୁ କୌଣସି ମନ୍ତ୍ରୀ ପଦରେ ରଖାଯିବା ଉଚିତ।
ଯେ ପ୍ରଚାର କରିବାର କଥା କରୁଛି, କିନ୍ତୁ ମୁଁ ଅସୁସ୍ଥ ନୁହେଁ। ଏଡ଼େ ବଡ଼ ନିର୍ବାଚନ ଲଢ଼ିକିରି ଆଇଲି ଏତେ ଏତେ ଖରାରେ। ଯେଉଁ ଯେଉଁ ଜାଗାରେ ଅଛି, ମୁଁ ଆଜିକୁ 82 ମସିହାରୁ ବିଜେପି ଆଇଲିଣି ଏବଂ ଅନବରତ ଭାବରେ କାମ କରିକରି ବିଜେପିକୁ ବହୁତ ଆଗକୁ ନେଇପାରିଛି।
ବିଜେପି ଅଛି। ଆପଣଙ୍କର ଲବି ଟିକେ କମ୍ ଅଛି ପାର୍ଟି ଭିତରେ, ଉପର ନେତାଙ୍କ ସହିତ ଆପଣଙ୍କର ପଟୁନି।
ହେଇପାରେ।
ଆପଣଙ୍କ ପଛରେ କିଏ ଲଗେଇଥିଲା? ଲୋକ ଲଗେଇଥିଲେ?
ବିଭିନ୍ନ ସ୍ତରରେ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଲଗା ହେଇଛି, ବହୁତ ଲୋକ।
ଆପଣଙ୍କ ବିରୁଦ୍ଧରେ ଲଗେଇ ଦିଆଯାଇଛି।
ହଁ, ହଜମ କରିକରି ଛାଡ଼ି ଦେଇଛି, ହଜମ କରିଦେଇଛି, ସମସ୍ତଙ୍କୁ ହଜମ କରିନେଇଛି। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ମୁଁ ବିନା ପରମିଶନରେ ତାଙ୍କ ଘରକୁ ଯାଇପାରୁନି।
ଆପଣ ବି ଲୋକ ଲଗେଇ ପାର୍ଟି ପଠେଇଥିବା କର୍ମକର୍ତ୍ତାଙ୍କୁ ମୁଥ ମାଡ଼ କରନ୍ତି। ଆପଣଙ୍କ ଲୋକମାନେ ମୁଥ ମାରିଥିଲେ?
ମୁଥ ମାଡ଼ ମୁଁ କେବେ କରିନାହିଁ।
ସମୀର ବାବୁ ଯେତେବେଳେ ଯାଇଥିଲେ, ଆପଣ ସସ୍ପେଣ୍ଡ ହେଇଥିଲେ?
ସସ୍ପେଣ୍ଡ କରି ଦିଆଯାଇଥିଲା।
ଆପଣ ପରମ୍ପରା ନାଁରେ ଖଣ୍ଡା ଖେଳ କରି ଆପଣ ମୁସଲିମ ମାନଙ୍କୁ ଡରାନ୍ତି।
ମୁସଲିମ ମାନେ କଣଟେ ସାହସୀ ଯେ ଡରେଇବାକୁ ପଡ଼ିବ ସେମାନଙ୍କୁ? ମୁସଲିମ ମାନଙ୍କୁ ଡରେଇବା କଥା ନୁହେଁ। ମୋର ଯେଉଁ ଝଗଡ଼ା ହେଇଥିଲା, ସେ ସମୟରେ ମୁସଲିମ ମାନଙ୍କ ସହିତ ଝଗଡ଼ା ହେଇନଥିଲା। ଏଇ ଯେଉଁ ବିଜେଡି କାମ କରୁଥିବା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ହେଇଥିଲା, କଲେକ୍ଟର ଆଉ ଏସପି ସହିତ ହେଇଥିଲା।
ଆପଣ ବନ୍ଦ କରନ୍ତି ଗୋହତ୍ୟା?
ହଁ, ଗୋହତ୍ୟା ବନ୍ଦ ହେବା କଥା। ଆପଣ ଓଡ଼ିଶା ସରକାର ନିୟମ କରିଛି, କାଉ ସଟର ଆକ୍ଟ ଲାଗିଛି।
ସମ୍ବଲପୁରରେ ଆପଣ ବନ୍ଦ କରିଛନ୍ତି?
ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ବନ୍ଦ ହଉନାହିଁ।
କେବଳ ମୁସଲମାନ ନୁହନ୍ତି, ପୋଲିସ ଅଫିସର ବି ଆପଣଙ୍କୁ ଡରନ୍ତି।
ପୋଲିସ ଅଫିସର ମତେ ଡରିଲେ 302 ଦେଇଥାନ୍ତେ।
ଥାର୍ଡ ଫ୍ଲୋରରୁ ପ୍ରେସର ଗଲା ବୋଲି ହେଲା, କିନ୍ତୁ ନର୍ମାଲି ଇନ୍ସପେକ୍ଟର ମାନେ ଯାହାକୁ ଆପଣ ଚାପୁଡ଼ା ମାରିଲେ, ସେ ଡରିବେ ନା ନାହିଁ?
କୋଉ ଇନ୍ସପେକ୍ଟର? ଚାପୁଡ଼ା ମାରିଲି ମୁଁ କି ସେ ମାରିଲା? ମତେ ଡରୁଥିଲେ ଚାପୁଡ଼ା ମାରନ୍ତା?
ସେମାନେ କଣ ଆପଣଙ୍କୁ ଚାପୁଡ଼ା ମାରିଛନ୍ତି?
ହଁ, ମୁଁ ପରା ଲିଡର ଅଫ ଅପୋଜିସନ ଥିଲି।
ଲିଡର ଅଫ ଅପୋଜିସନ କଣ ବାଡ଼ିଆ ପିଟା କରିବେ ହାତ?
ମୁଁ ମହାତ୍ମା ଗାନ୍ଧୀଙ୍କର ଚେଲା ନୁହେଁ।
ଲାଇକ୍ କରନ୍ତୁନି ଆପଣ?
ନାଇଁ, ମୁଁ ମହାତ୍ମା ଗାନ୍ଧୀକୁ ଲାଇକ୍ କରେ। ମୁଁ ନେତାଜୀ ସୁଭାଷ ବୋଷର ଲୋକ।
କହିଲେ ଯେ ଆପଣ ବିଜେପି ଛାଡ଼ିକିରି ବିଜେଡିକୁ
ବିଜେଡି ଜଏନ୍ କରନ୍ତୁ, ରାଜ୍ୟସଭା ଯାଆନ୍ତୁ।
ଆପଣଙ୍କର ଇଚ୍ଛା ହେଲାନି ରାଜ୍ୟସଭା?
ମୁଁ ବିଜେପି ପାର୍ଟିକୁ ଛାଡ଼ିବାନି, ଏଇଟା ମୋର ପାର୍ଟି।
ଆପଣଙ୍କ ନାଁରେ ଯେତେ ସବୁ କେସ୍ ଅଛି?
କେସ୍ ଭିତରୁ ଆଉ ଚାରିଟା କେସ୍ ରହିଲା। 60-70 କେସ୍ ଥିଲା ମୋ ନାଁରେ, ଆଉ ଚାରିଟା କେସ୍ ରହିଲା। ଚାରିଟା କେସ୍ ଭୁବନେଶ୍ୱରରେ ଚାଲୁଛି। ଆଉ ଭଗବାନଙ୍କର ଦୟାରୁ କୌଣସିଟା ଆରମ୍ଭ ହେଇନାହିଁ। ଆଉ ଦେଖନ୍ତୁ କ'ଣ ଜଜମେଣ୍ଟ ହବ ଯେ।
ନମସ୍କାର। ସେ ତ ଜୟନାରାୟଣ ମିଶ୍ର, ଯିଏ ଓଡ଼ିଶା ବିଧାନସଭାରେ ଲିଡର ଅଫ୍ ଅପୋଜିସନ, ବିରୋଧୀ ଦଳର ନେତା ଭାବରେ କାମ କରୁଥିଲେ, ଯାହାଙ୍କର ଚରିତ୍ର ସମ୍ପର୍କରେ ଆପଣମାନେ ଜାଣିଛନ୍ତି। ଟିଭି ଚ୍ୟାନେଲରେ ତାଙ୍କର ଯେଉଁ ବାଇଟ୍ ଆସେ, ତାଙ୍କ କଥା କହିବାର ଷ୍ଟାଇଲ, ତାଙ୍କର ଚିନ୍ତାଧାରା ସେଥିରୁ ସ୍ପଷ୍ଟ ହୋଇଯାଏ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯିଏ ସବୁଠାରୁ ଅଧିକ ସରକାରକୁ ଆକ୍ରମଣ କରୁଥିଲେ, ସେଇ ବିଜେପି ନେତାଙ୍କ ଭିତରେ ସବୁଠାରୁ ଆଗରେ ଥିଲେ ଜୟନାରାୟଣ ମିଶ୍ର। ତାଙ୍କ ଶାଣିତ ଆକ୍ରମଣ ନବୀନ ପଟ୍ଟନାୟକଙ୍କ ସରକାରକୁ ଅସ୍ତବ୍ୟସ୍ତ କରୁଥିଲା। ଏବେ ଶ୍ରୀଯୁକ୍ତ ମିଶ୍ର ଚର୍ଚ୍ଚାରେ ଥିଲେ ତାଙ୍କର ମନ୍ତବ୍ୟ ପାଇଁ। ନୂଆ ସରକାର ଆସିଲା, ବିଜେପି ସରକାର ଆସିଲା, ଜୟନାରାୟଣ ମିଶ୍ର କିନ୍ତୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ନାହିଁ। ଆଉ ନିଜର କ୍ଷୋଭକୁ ସିଏ ଭରା ସଭାରେ ପ୍ରକାଶ କଲେ। ତାପରେ କ'ଣ ହେଲା, ଜୟନାରାୟଣ ମିଶ୍ରଙ୍କ ଠାରୁ ଶୁଣିବା। ଆଜିର ପଡକାଷ୍ଟରେ ଲାଇଭ୍ 360ରେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଜୟନାରାୟଣ ବାବୁ, ଦେହ କେମିତି ଅଛି ଆପଣ?
ଦେହ ବଢ଼ିଆ ଅଛି।
ଗୋଟେ ପ୍ରଚାର ହେଉଛି ଯେ ଆପଣ ଅସୁସ୍ଥ ହେଇଗଲେ, ସେଇଥିପାଇଁ ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ନିଆଗଲାନି।
ନାଇଁ, ମୁଁ ଅସୁସ୍ଥ ନୁହେଁ। ଅସୁସ୍ଥ ଥିଲି, ଅପରେସନ ପରେ ଠିକ୍ ହେଇଗଲି, ଠିକ୍ ଅଛି। ଏବେ ଦେଖୁଛନ୍ତି, ମୁଁ ବହୁତ ଫିଟଫାଟ ଅଛି।
ଆପଣ ଅସୁସ୍ଥ ହେଇଯାଇଛନ୍ତି, ରୁଗ୍ଣ ହେଇଯାଇଛନ୍ତି ବୋଲି କିଏ ପ୍ରଚାର କରୁଛି?
ଯେ ପ୍ରଚାର କରିବାର କଥା କରୁଛି, କିନ୍ତୁ ମୁଁ ଅସୁସ୍ଥ ନୁହେଁ। ଏଡ଼େ ବଡ଼ ନିର୍ବାଚନ ଲଢ଼ିକିରି ଆଇଲି ଏତେ ଏତେ ଖରାରେ, ସମ୍ବଲପୁର ଭଳିଆ ଜାଗାରେ ଯେଉଁଠି 42 ଡିଗ୍ରୀ, 45 ଡିଗ୍ରୀ ରୁଦ୍ର ଥିଲା, ସେ ଜାଗାରେ ମୁଁ ନିର୍ବାଚନ ଲଢ଼ିକି ଜିତିକି ଆଇଲି।
ତ ଆପଣଙ୍କୁ ଦିଆଗଲା ନାହିଁ ମନ୍ତ୍ରୀପଦ ବା ଲିଡର ଅଫ ଅପୋଜିସନ ହିସାବରେ ଯୋଉ ନେତାମାନଙ୍କର ନାଁ ଆଲୋଚନା ହଉଥିଲା କିଏ ମୁଖ୍ୟମନ୍ତ୍ରୀ ହେବେ, ତା ଭିତରେ ଗୋଟିଏ କଥା କୁହାଗଲା ଯେ ଜୟନାରାୟଣ ମିଶ୍ର ଅସୁସ୍ଥ, ରୁଗ୍ଣ, ତେଣୁ ତାଙ୍କୁ କୌଣସି ମନ୍ତ୍ରୀ ପଦରେ ରଖାଯିବା ଉଚିତ ନୁହେଁ। ଏ କଥା ଆପଣ ଜାଣିଛନ୍ତି ନା ନାହିଁ?
ମୁଁ ଶୁଣିଛି, ମୁଁ ଶୁଣିଛି।
ଆପଣ ମନ ଦୁଃଖ ହେଲା ଏ କଥା?
ନାଇଁ, ମତେ କିଛି ମନ ଦୁଃଖ ହେଇନି।
ଯେ ଲାଗିଲା ଯେ ସତରେ ମତେ କଣ ଏଇଭଳି ଗୋଟେ ମୁଁ
ଦେଖନ୍ତୁ, ମୁଁ ଅସୁସ୍ଥ ନଥିଲି। ମୁଁ ନିର୍ବାଚନ ଯଦି ଲଢ଼ିକି ଜିତିକି ଆସିପାରୁଛି, ଦିନକ 24 ଘଣ୍ଟାରୁ 24 ଘଣ୍ଟା ଇଲେକ୍ସନଟା ଗୋଟେ ଏମିତିଆ ଜିନିଷ, ଆପଣ 24 ଘଣ୍ଟାର କାମ, ସେ କାମ ଦୀର୍ଘ 3 ମାସ ଧରିକିରି ମୁଁ କରିକିରି ଆସିଛି। ଆଉ ମୁଁ ରୁଗ୍ଣ ବୋଲି ଯେଉଁମାନେ ପ୍ରଚାର କଲେ କରିଥିବେ, ସେମାନେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ କରିଥିବେ, ତାଙ୍କ ସ୍ୱାର୍ଥରେ କିଛି ବ୍ୟାଘାତ ହେଇଥିବ, ସେମାନେ କରିଥିବେ। ମୁଁ କିନ୍ତୁ କିଛି ରୁଗ୍ଣ ନଥିଲି, ମୁଁ କିଛି
ତ କାହାର ସ୍ୱାର୍ଥ ବ୍ୟାହତ ହେଇଥାନ୍ତା ଯଦି ଆପଣ ମନ୍ତ୍ରୀ ବନିଥାନ୍ତେ?
ଦେଖନ୍ତୁ, କାହାର ସ୍ୱାର୍ଥ ବ୍ୟାହତ ହେଇଥାନ୍ତା ସେ ମୁଁ ଜାଣିନାହିଁ, କିନ୍ତୁ ଏଇଟା ନିଶ୍ଚିତ ଯେ ମୋତେ କାଟି ତ ଦିଆଗଲା, ମୁଁ ସେଥିପାଇଁ ଦୁଃଖିତ ବି ନୁହେଁ କି ମନ୍ତ୍ରୀ ହେବା ପାଇଁ ମୁଁ ଲାଳାୟିତ ବି ନୁହେଁ।
ଆପଣ ଲାଳାୟିତ ନୁହନ୍ତି?
ନା, ଲାଳାୟିତ।
ଗୋଟେ ନେତା କଣ ଚାହିଁବନି ସେ ମନ୍ତ୍ରୀ ହଉ?
ନିଶ୍ଚିତ ଭାବରେ ନେତା ଉପରକୁ ଉପରକୁ ଉଠିବାକୁ ଚାହିଁବ, କିନ୍ତୁ ମନ୍ତ୍ରୀ ପାଇଁ ଲବି କର, ଇଏ କର, ଏସବୁ ଭିତରେ ମୁଁ ନଥାଏ କେବେ ବି। କୌଣସି ଲବି ମୁଁ ଆଜି ପର୍ଯ୍ୟନ୍ତ କରିନାହିଁ।
ଆପଣ ସେଦିନ ମିଟିଂରେ ସମୀର ଦେଙ୍କର ସ୍ମୃତି ସଭାରେ କାହିଁକି ଏମିତି କହିଲେ?
ଦେଖନ୍ତୁ, ଏଇଟା ଗୋଟେ ସ୍ପଣ୍ଟାନିୟସ୍ ଭାବରେ ବାହାରିଗଲା। ସମୀର ଦେକୁ ଅବହେଳା କରାଯାଇଛି, ଏଇଟା ତ ସତ୍ୟ।
ଆପଣଙ୍କୁ ଅବହେଳା କରାଯାଇଛି?
ମୋତେ ମୁଁ ମୋର ଦେହ ସୁହା ଏଇଟା। ମୁଁ ଦେଖନ୍ତୁ, ଲିଡର ଅଫ ଅପୋଜିସନ ଯେତେବେଳେ ବଛାଗଲା, 23 ଜଣ ଏମଏଲଏରୁ 22 ଜଣ ମୋତେ ସମର୍ଥନ କରୁଥିଲେ।
22 ଜଣ।
ଆଉ ଗୋଟିଏ ମୁଁ। ଯାହାକୁ କରାଗଲା ବି ପ୍ରଦୀପ ନାୟକକୁ, ସେ ବି ମୋତେ ସମର୍ଥନ କରୁଥିଲେ।
କିନ୍ତୁ ଆପଣ ହେଇପାରିଲେ?
ମତେ କରାଗଲା ନାହିଁ।
କାରଣ?
କାରଣ ଯୋଉମାନେ କଲେନି ସେମାନେ ଜାଣିଥିବେ ନା, ମୁଁ କେମିତି ଜାଣିବି?
ତାପରେ ପୁଣି ହେଲେ କେମିତି?
ଶେଷ ଦେଢ଼ ବର୍ଷ 2 ବର୍ଷ ଥିଲା, ଯେତେବେଳେ ପ୍ରଦୀପ ନାୟକ ସମ୍ପୂର୍ଣ୍ଣ ଅସୁସ୍ଥ ହେଇଗଲେ, ସେତେବେଳେ କରାଗଲା। ଆପଣଙ୍କର ମନେ ଥିବେ ଯେ କିଛି ବିଧାୟକ ନବୀନ ପଟ୍ଟନାୟକ ଖୋଜି ଯିବାର ନାଁରେ ନବୀନ ନିବାସକୁ ପଶିଗଲେ।
ନବୀନ ନିବାସ।
ତଥାପି ବି ନେତୃତ୍ୱ ପରିବର୍ତ୍ତନ ହେଲା ନାହିଁ। ଏବଂ ତ ସେ ସମୟରେ ବି ଲିଡ୍ କରୁଥିଲି ମୁଁ। ତାପରେ ମତେ ଦିଆଗଲା। ମତେ ପ୍ରଥମରେ ମନା କରୁଥିଲି ମୁଁ। ମୁଁ ତାପରେ ଦାୟିତ୍ୱ ନେଲି। ଦାୟିତ୍ୱ ନେଲା ପରେ କ'ଣ ହେଲା ଆପଣ ଜାଣିଛନ୍ତି।
ଆପଣଙ୍କୁ ପୁଣି କଲା କିଏ? ଆପଣଙ୍କୁ ତ କାଟି ଦଉଥିଲେ, ପୁଣି କରିଲେ କେମିତି?
କରିବା ପାଇଁ ବାଧ୍ୟ ହେଇଥିଲେ।
ବାଧ୍ୟ ହେଲେ କରିବା ପାଇଁ?
ବାଧ୍ୟ ହେଇଥିବେ, ମତେ କଲେ। ସବୁ ବିଧାୟକ ଚାହିଁଲେ ଯେ ଜୟନାରାୟଣ ମିଶ୍ର ହଉ। ତାପରେ ପାର୍ଟିର ଅଧିକାଂଶ ଲୋକଙ୍କର ମତାମତ ଥିଲା ଯେ ଜୟନାରାୟଣ ମିଶ୍ର ହଉ, ତ କଲେ ସବୁ।
ଯଦି ଆପଣ ଏତେ ଲୋକପ୍ରିୟ, ତାହେଲେ ମନ୍ତ୍ରୀ ହେବା ପାଇଁ କାହିଁକି ବିଧାୟକ ମାନେ କହୁନାହାନ୍ତି, ନେତାମାନେ କହିଲେ?
ମୁଁ ଲୋକପ୍ରିୟ କି ନା ଯେ ମୁଁ ଜାଣିନାହିଁ, କିନ୍ତୁ ମୋତେ ଯେଉଁ ଦାୟିତ୍ୱ ଦିଆଯାଏ ତାକୁ ମୁଁ ସୁଚାରୁ ରୂପେ ନିଭେଇବା ପାଇଁ ଚେଷ୍ଟା କରେ।
ତାହେଲେ ପାର୍ଟି ଲୋକମାନେ ଆପଣଙ୍କ ପଛରେ କାହିଁ ପଡ଼ିଲେ, ଆପଣଙ୍କୁ ମନ୍ତ୍ରୀ ପଦରୁ କାଟିଦେଲେ?
ହେଇଥିବ, କିଛି ଗୋଟେ କାରଣ ଥିବ, କିଛି ଗୋଟେ ଯୋଗ୍ୟତା ମୋ ପାଖରେ ନଥିବ।
କିଛି ଅସୁବିଧା ଆପଣ କରୁଛନ୍ତି କି ଆପଣଙ୍କ ଅଜାଣତରେ?
ମୁଁ କିଛି ଅସୁବିଧା କରେ ନାହିଁ। ମୁଁ ଦଳ ପ୍ରତି ସମ୍ପୂର୍ଣ୍ଣ ନିଷ୍ଠା, ଆଉ ମୁଁ ଏଣୁ ତେଣୁ ଦଳରୁ ଆସିନାହିଁ। ମୁଁ ନ୍ୟାଚୁରାଲ ଭାବରେ ମୁଁ ଏ ପାର୍ଟିର, ଏବଂ ପାର୍ଟି ଯେତେବେଳେ କିଛି ନଥିଲା 1982 ମସିହାରେ ମୁଁ ଆସିଥିଲି। ମୁଁ ଆସିକିରି ପାର୍ଟିକୁ ଗୋଟିଏ ସମ୍ବଲପୁର ଭଳିଆ ଆସନ, ଯେଉଁ ଆସନରେ 70,000 ଭୋଟରେ କଂଗ୍ରେସ ଜିତେ, ସେଇ ଆସନକୁ ତିଆରି କରିକିରି ସେ ଆସନରେ ଯେତେଟା ସମ୍ବଲପୁର ଜିଲ୍ଲାରେ ଯେତେଟା ସିଟ୍ ଅଛି, ବିଭକ୍ତ ସମ୍ବଲପୁର ଜିଲ୍ଲାରେ, ଡିଭାଇଡେଡ୍ ସମ୍ବଲପୁର ଜିଲ୍ଲାରେ ରେଢ଼ାଖୋଲ ସିଟ୍ ଦେଖନ୍ତୁ କଂଗ୍ରେସ ଜିତେ, କୁଚିଣ୍ଡା ସିଟ୍ ଜିତେ, ରେଙ୍ଗାଲି ତ ନଥିଲା, କିନ୍ତୁ ଏସବୁ ଜାଗାରେ ବିଜେପି ଜିତିଗଲା ଆଜି।
ସେଇଟା ଆପଣଙ୍କ
ଆଜି ବରଗଡ଼, ଆଜି ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ବିଜେପି ଗୋଟେ ମହାନ ଶକ୍ତି।
ସେଥିପାଇଁ
ଆଜି ନୁହେଁ, ବିଗତ ଦିନରେ ଯେତେବେଳେ ବିଜେଡି ସରକାରରେ ଥିଲା ବି ଆମେ ଗୋଟେ ପାୱାରଫୁଲ ଷ୍ଟ୍ରେନ୍ଥରେ ଥିଲୁ।
ସେଥିପାଇଁ ଆପଣ ନିଜକୁ ଶ୍ରେୟ ଦିଅନ୍ତି।
ବଲାଙ୍ଗୀର ଜିଲ୍ଲାରେ ବି ଯୋଉ ଯୋଉ ଜାଗାରେ ଅଛି, ମୁଁ ଆଜିକୁ 82 ମସିହାରୁ ବିଜେପି ଆଇଲିଣି ଏବଂ ଅନବରତ ଭାବରେ କାମ କରିକରି ବିଜେପିକୁ ବହୁତ ଆଗକୁ ନେଇପାରିଛି।
ବିଜେପି ଅଛି। ତ ଆପଣଙ୍କର ଲବି ଟିକେ କମ ଅଛି ପାର୍ଟି ଭିତରେ?
ହେଇପାରେ, ହେଇଥାଇପାରେ।
ଉପର ନେତାଙ୍କ ସହିତ ଆପଣଙ୍କର ପଟୁନି?
ନାଇଁ, ହେମିତିଆ କିଛି ନୁହେଁ। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ମୁଁ ବିନା ପରମିଶନରେ ତାଙ୍କ ଘରକୁ ଯାଇପାରୁଥିଲି। ହଁ, ରାଇସିନା ରୋଡରେ ରହୁଥିଲେ। ମୁଁ ଅଟଳ ବିହାରୀ ବାଜପେୟୀ, ଆଡଭାନୀ, କୁଶାଭାଉ ଠାକରେ, କୈଳାସପତି ମିଶ୍ର, ସୁନ୍ଦର ସିଂ ଭଣ୍ଡାରୀ, ସେ ସମୟରେ ମୁଁ ଛୋଟ ଛୁଆଟେ ଥିଲି, କଲେଜ ପଢ଼ୁଆ ଛୁଆଟେ ଥିଲି, କିନ୍ତୁ ମୁଁ ଯାଇପାରୁଥିଲି। ବେଲି ଘରେ ତାଙ୍କ ସାଙ୍ଗେ ଖାଉଥିଲି ମୁଁ। ଏବେକାର ଯେଉଁ ନେତୃତ୍ୱ ଅଛି, ହୁଏତ ମୁଁ କନଷ୍ଟିଚୁଏନ୍ସି ପଲିଟିକ୍ସ ଆଉ ଡିଷ୍ଟ୍ରିକ୍ଟ ପଲିଟିକ୍ସ କି ଆମ ଆଞ୍ଚଳିକ ରାଜନୀତିରେ ରହିଲା ପରେ ଦିଲ୍ଲୀ ମୁଁ ବାରମ୍ବାର ଯାଇକରି ଲବି ସୃଷ୍ଟି କରିବା ପାଇଁ ଚେଷ୍ଟା କରିନାହିଁ।
ସେଇଟା ଆପଣଙ୍କର ଭୁଲ।
ହେଇ ଭୁଲ ହେଇଥାଇପାରେ।
ତ ଆପଣ କହିଲେ ଯେ ପାର୍ଟି ମୋତେ ଉପେକ୍ଷିତ କଲା। ପାର୍ଟି କ'ଣ ଆପଣଙ୍କୁ ମନ୍ତ୍ରୀ ପଦ ଦେଲାନି ବୋଲି ଉପେକ୍ଷିତ କଲା?
ନାଇଁ, ମନ୍ତ୍ରୀ ପଦ ପାଇଁ ମୁଁ ଲାଳାୟିତ ନୁହେଁ, ଆପଣଙ୍କୁ କହିସାରି।
ନାଇଁ, ଏଇ ଯୋଉ ସ୍ମୃତି ସଭାରେ ଆପଣଙ୍କର ଯୋଉ
ସ୍ମୃତି ସଭାରେ ସମୀର ଦେ ମୋର ଗୋଟେ ପରମ ବନ୍ଧୁ ଥିଲେ ଏବଂ ମୁଁ ଦେଖିଛି ସମୀର ଦେକୁ କେମିତି ଅବହେଳା କରାଗଲା।
କେମିତି ଅବହେଳା କରାଗଲା?
ବହୁତ ଅବହେଳା କରାଯାଇଛି ତାକୁ। ଯେତେବେଳେ ବିଭାଗ ତାକୁ ମନ୍ତ୍ରିତ କରାଯିବା ପାଇଁ ନ କରାଯିବା ପାଇଁ ଚିନ୍ତା କରାହେଇଥିଲା, ପ୍ରମୋଦ ମହାଜନଜୀ ତାକୁ କଲେ, କିନ୍ତୁ ଅବହେଳାର ଶିକାର ହେଇଛି ସେ।
ଆପଣଙ୍କୁ ବି ଅବହେଳା କରାହେଇଛି?
ମୁଁ କୌଣସି ଅବହେଳା କୁ ଖାତିର କରେନି। ମୁଁ ଗୋଟିଏ ଲୋକ, ମୋ ସିଂହରେ ମୁଁ ମାଟି ତାଡ଼ିବା ଲୋକ। ମୋତେ କିଏ ଅବହେଳା କଲା କି ମୋତେ କିଏ ପ୍ରଶଂସା କଲା, ସେ ଭିତରେ ମୁଁ ଯାଏ ନାହିଁ। ମୁଁ ମୋର କାମ କରି ଚାଲିଥାଏ। ଏବଂ ଯେତେବେଳେ ବି ଦେଖନ୍ତୁ, ଯେତେବେଳେ ପ୍ରଦୀପ ନାୟକକୁ ଲିଡର ଅଫ୍ ଅପୋଜିସନ କରାଗଲା, ମୁଁ ପାର୍ଟି ପାଇଁ ସେମିତି କାମ କଲି ଯେମିତି ଗୋଟେ ଲିଡରର କାମ କରିବା କଥା। ମୁଁ ପ୍ରଦୀପ ନାୟକକୁ ବାଧା ଦେଇନାହିଁ। ପ୍ରଦୀପ ନାୟକକୁ ପରିବର୍ତ୍ତନ କରିକିରି ମୁଁ ହେବି, ଏ ଚେଷ୍ଟା ବି ମୁଁ କରିନି। ସେ ରୋଗଣା ହେଇଗଲା, ପରିବର୍ତ୍ତନ ହେଲା, ଅଲଗା କଥା। କିନ୍ତୁ ମୋର ତରଫରୁ କୌଣସି ଚେଷ୍ଟା କରିନାହିଁ ଯେ ମୋର ପ୍ରଦୀପ ନାୟକକୁ ବାହାର କରିକିରି ମୁଁ ହେବି ବୋଲି।
ତ ଆପଣଙ୍କ ପଛରେ କିଏ ଲଗେଇଥିଲା, ଲୋକ ଲଗେଇ ଦେଇଥିଲେ?
ଦେଖନ୍ତୁ, ପାର୍ଟି ବିଭିନ୍ନ ସ୍ତରରେ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଲଗା ହେଇଛି, ବହୁତ ଲୋକ ହଁ, ହଜମ କରିକରି ଛାଡ଼ି ଦେଇଛି, ହଜମ କରିନେଇଛି, ସମସ୍ତଙ୍କୁ ହଜମ କରିନେଇଛି।
ଆପଣଙ୍କ ବିରୁଦ୍ଧରେ ଲଗେଇ ଦିଆଯାଇଛି?
ମୋତେ ଯେତେ ଲୋକ ମୋ ବିରୁଦ୍ଧରେ ଲଗା ହେଇଥିଲା, ସମସ୍ତଙ୍କୁ ହଜମ କରିନେଇଛି।
ଆପଣଙ୍କ ବିରୁଦ୍ଧରେ ଲଗେଇ ଦିଆଯାଇଛି?
ହଁ।
ସେମାନେ କଣ କରୁଥିଲେ ଆପଣଙ୍କ?
ସେମାନେ ସବୁ ଜାଗାରେ ବାଧା ସୃଷ୍ଟି କରନ୍ତି, ସଂଗଠନରେ ବାଧା ସୃଷ୍ଟି କରନ୍ତି। ସେମାନେ ଅପୋନେଣ୍ଟ କ୍ୟାମ୍ପ ସହିତ ମିଶନ୍ତି। ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ପ୍ରଶାସନ ସହିତ ମିଶିକିରି ମୋତେ ଦବାଇବା ପାଇଁ ଚେଷ୍ଟା କରନ୍ତି, ସବୁ କରନ୍ତି।
ତ ଆପଣ କେମିତି ତାକୁ ହ୍ୟାଣ୍ଡେଲ କରନ୍ତି?
ମୁଁ ମୋର ସଂଗଠନ ଜରିଆରେ ହ୍ୟାଣ୍ଡେଲ କରେ। ଆଉ ଯେଉଁମାନେ ମୋତେ ବିରୋଧ କରନ୍ତି, ତାଙ୍କୁ ପ୍ରଶ୍ରୟ ଦିଏ ପାର୍ଟି। ତାଙ୍କୁ ପ୍ରଶ୍ରୟ ଦିଏ, ତାଙ୍କୁ ଉଚ୍ଚ ପଦବୀ ଦିଆ କରାଏ।
ତ ଆପଣ କମ୍ପ୍ଲେନ କରନ୍ତି ନା ନାହିଁ?
ମୁଁ କାହାକୁ କମ୍ପ୍ଲେନ୍ କରେନି। ମୁଁ ମାଟିରେ ଛିଡ଼ା ହେଇଛି, ପଡ଼ିଲେ ମାଟିରେ ପଡ଼ିବି ମୁଁ ଭାବେ। ମୁଁ ଏଇସବୁ କଥାକୁ ଖାତିର କରେ।
ତ ଆପଣ ବି ଲୋକ ଲଗେଇ ପାର୍ଟି ପଠେଇଥିବା କର୍ମକର୍ତ୍ତାଙ୍କୁ ମୁଥମାଡ଼ କରନ୍ତି?
ମୁଥ ମାଡ଼ ମୁଁ କେବେ କରିନି।
ସମୀର ବାବୁ ଯେତେବେଳେ ଯାଇଥିଲେ, ଆପଣ ସସ୍ପେଣ୍ଡ ହେଇଥିଲେ?
ସସ୍ପେଣ୍ଡ କରି ଦିଆଯାଇଥିଲା। ଏକ ଚକ୍ରାନ୍ତ କରିକି ସସ୍ପେଣ୍ଡ କରି ଦିଆଯାଇଥିଲା। ମୁଁ ମୁଥ ମରା ଜାଗାରେ ନଥିଲି।
ଆପଣଙ୍କ ଲୋକମାନେ ମୁଥ ମାରିଥିଲେ?
ବିଲକୁଲ ନାହିଁ, ମୋ ଲୋକ ବି ନଥିଲେ। ଯିଏ ଚେୟାରମ୍ୟାନ ହେବା ପାଇଁ ଯାଉଥିଲା, ସେ ଘେରାଉ କରିଥିଲା। ସେ ତା ଭିତରୁ କ'ଣଟେ ଫିଙ୍ଗିଦେଲା କିଏ ଗୋଟେ।
ତ ସେତେବେଳେ ବି ଆପଣଙ୍କ ପଛରେ ଲୋକ ଲଗେଇକିରି ଆପଣଙ୍କୁ ଅଟକେଇବା ପାଇଁ କାମ କରାହଉଥିଲା?
ମତେ ସସ୍ପେଣ୍ଡ କରାହେଇଥିଲା। ପାର୍ଟି ସସ୍ପେଣ୍ଡ କରାହେଇଥିଲା। ପାର୍ଟି ତାପରେ ସସ୍ପେଣ୍ଡ ଆଦେଶ ପ୍ରତ୍ୟାହାର କଲା ବେଳକୁ ମୁଁ ପୁନର୍ବାର ପାର୍ଟିକୁ ଆଇଲି।
ଆପଣଙ୍କ ଭିତରେ ରାଗ ଆସିନି?
ମୋର ଭିତରେ ରାଗ ହେମିତି ସହଜେ ଆସେ।
ସହଜେ ଆସେନି? ଜଣା ପଡେ ଆପଣ ରାଗି ଭାଲି।
ମୁଁ ରାଗି ବୋଲି ଲୋକେ କହନ୍ତି, ମୁଁ କିନ୍ତୁ ମୋର କନଷ୍ଟିଚୁଏନ୍ସି ଲୋକ ମୋତେ ରାଗି କି ମୋ ଏରିଆ ଲୋକ କି ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ କି ଯେଉଁମାନେ ମୋତେ ଚିହ୍ନିଛନ୍ତି, ସେମାନେ ମୋତେ ରାଗି ବୋଲି କହନ୍ତିନି। ସେମାନେ ବହୁତ ମୁଁ ମଜାକିଆ ଲୋକ ବୋଲିକରି କହନ୍ତି। ମୁଁ ବହୁତ ଚୁଟକୁଲା କରେ, ମୁଁ ବହୁତ ଜୋକିଂ କରେ ଏବଂ ମୋର ସ୍ପିଚ୍ରେ ଲୋକଙ୍କୁ ହସାଏ। ତ ସେମାନେ କେହି ଭାବନ୍ତିନି। ଆପଣଙ୍କର କେବଳ ସାମ୍ବାଦିକମାନେ ଭାବନ୍ତି ଯେ ମୁଁ ରାଗି ଲୋକଟି ବୋଲି।
କାହିଁ ଭାବନ୍ତି ସାମ୍ବାଦିକ?
ଜାଣେ, ମୁଁ ଜାଣିନାହିଁ। କିନ୍ତୁ ମୁଁ ବ୍ୟକ୍ତିଗତ ଜୀବନରେ ବହୁତ ମଜାକିଆ ଲୋକଟେ, ଜଲି ମୁଡର ଲୋକଟେ। ଲୋକମାନଙ୍କ ସହିତ ମୁଁ କନଷ୍ଟିଚୁଏନ୍ସି ଲୋକ ସହିତ କି ଆମ ଅଞ୍ଚଳ ଲୋକମାନଙ୍କ ସହିତ ଥଟ୍ଟା ମଜା କରିକିରି ମୁଁ ରହେ। ନାଚ ଗୀତ ପ୍ରତ୍ୟେକ ଜାଗାରେ ମୋତେ କ'ଣ ନାଚିବାର ଦେଖିନାହାନ୍ତି ଆପଣ? ଗୀତ ଗାଇବାର ଦେଖିନାହାନ୍ତି?
ନାଚୁଥିବା ଗାଉଥିବା ଲୋକଟିଏ କ'ଣ ରାଗି ପାରିବନି?
ରାଗ ତ ପ୍ରତ୍ୟେକ ମଣିଷରେ ଅଛି। କିଏ ପିଇଯାଏ, କିଏ ପିଇ ପାରେନି। ପ୍ରତ୍ୟେକ ଆପଣଙ୍କ ଦେହରେ ରାଗ ନାହିଁ ବୋଲି ଆପଣ କହିପାରିବେ? ମୋ ଦେହରେ ବି ରାଗ ଅଛି, ଈର୍ଷା ଅଛି, ଦ୍ୱେଷ ଅଛି। ମୁଁ ଗୋଟେ ମଣିଷଟିଏ, ମୁଁ ଭଗବାନ ନୁହେଁ, ମୁଁ ମଣିଷଟିଏ। ମୋ ଦେହରେ ରାଗ ରହିବ। ଭଗବାନମାନଙ୍କ ଦେହରେ ରାଗ ରହୁଛି।
କିନ୍ତୁ ଜୟନାରାୟଣ ବାବୁ, ଅନେକ ଲୋକ ଭାବନ୍ତି ଯେ ଆପଣ ଦଙ୍ଗା ତିଆରି କରିବା ପାଇଁ ଚାହାନ୍ତି।
ଆଁ?
ଦଙ୍ଗା ତିଆରି କରିଦେବେ ଆପଣ ରାଗ ଦେଖ ରଖିକିରି।
ଦଙ୍ଗା ତିଆରି କରେନି ମୁଁ କେବେ।
ଏ ଯୋଉ ଆପଣ ସୋର୍ଡ ଖଣ୍ଡା ବୁଲାନ୍ତି, ତା ଭିତରେ ଥାଏ ନା ନାଇଁ ରାଗ?
ଯେତେବେଳେ ଚ୍ୟାଲେଞ୍ଜ ଜଣେଇଦବ। ଆମ ହିନ୍ଦୁ ସନାତନ ସଂସ୍କୃତିରେ ଆମେ ଖଣ୍ଡା ବୁଲାଉ, ଦେବୀ ପୂଜା କରୁ। ଦେବୀ ପୂଜା ଦିନ ଅସ୍ତ୍ର ପୂଜନ ହୁଏ। ହନୁମାନ ଜୟନ୍ତୀ ଦିନ ଆଖଡ଼ା ହୁଏ, ଆଖଡ଼ା ହବ। ସାଇ ବସ୍ତିରେ ଆଖଡ଼ା ହୁଏ, ବାଡ଼ି ଖେଳ ହୁଏ, ଖଣ୍ଡା ଖେଳ ହୁଏ। ଏଟାକୁ ଆପଣ ବନ୍ଦ କରିଦେବା ପାଇଁ ଚେଷ୍ଟା କରିବେ। କୋଉ ନିୟମରେ, ଭାରତବର୍ଷର କୋଉ ନିୟମରେ ଆପଣ ବନ୍ଦ କରିବେ? କ'ଣ ଆପଣ ଏଟାକୁ ବନ୍ଦ କରିପାରିବେ? ଖଣ୍ଡା ଖେଳ ତ ସବୁଆଡ଼େ ଚାଲିଛି। ଏଇଠି ଉପକୂଳ ଅଞ୍ଚଳରେ କ'ଣ ଖଣ୍ଡା ଖେଳ ଚାଲିନାହିଁ? ପାଇକ ଆଖଡ଼ା ହଉନାହିଁ?
କିନ୍ତୁ ଅନେକ ଭାବନ୍ତି ଯେ ଆପଣ ପରମ୍ପରା ନାଁରେ ଖଣ୍ଡା ଖେଳ କରି ଆପଣ ମୁସଲିମ ମାନଙ୍କୁ ଡରାନ୍ତି।
ମୁସଲିମ ମାନେ କ'ଣଟେ ସାହସୀ ଯେ ଡରେଇବାକୁ ପଡ଼ିବ ସେମାନଙ୍କୁ? ସେମାନେ କେତେ ଜଣ ଅଛନ୍ତି, କ'ଣ ଅଛନ୍ତି? ଦେଖନ୍ତୁ, ମୁସଲିମ ମାନଙ୍କୁ ଡରେଇବା କଥା ନାହିଁ। ମୋର ଯେଉଁ ଝଗଡ଼ା ହେଇଥିଲା, ସେ ସମୟରେ ମୁସଲିମ ମାନଙ୍କ ସହିତ ଝଗଡ଼ା ହେଇନଥିଲା। ଏଇ ଯେଉଁ ବିଜେଡି କାମ କରୁଥିବା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ହେଇଥିଲା, କଲେକ୍ଟର ଆଉ ଏସପି ସହିତ ହେଇଥିଲା। ମୁସଲିମ ମାନଙ୍କ ସହିତ ଝଗଡ଼ା ନଥିଲା। ମୁସଲିମ ମାନେ ତ ମୋତେ ସ୍ୱାଗତ କରନ୍ତି।
କିନ୍ତୁ ଦଙ୍ଗା ତ ସେଇଠି ହୁଏ ନା ସମ୍ବଲପୁରରେ?
ଦଙ୍ଗା ମୁଁ ନଥିଲା ବେଳେ ହେଇଛି। ମୁଁ ଥିଲାବେଳେ କେବେ ବି ଦଙ୍ଗା ହେଇନାହିଁ।
ଡରନ୍ତି ନା ନାଇଁ ଆପଣ ତ୍ରାଇକରି ଯେତେବେଳେ ଆଗରେ ଖଣ୍ଡା ବୁଲାନ୍ତି?
କୋଉ ମୁସଲିମ ଡରିବ? ଡରେନି କେହି, ଏମିତି ଡରନ୍ତିନି।
ମୁସଲିମ ମାନେ ଆପଣଙ୍କ ପାଖକୁ ଆସନ୍ତି?
ଦେଖନ୍ତୁ, ଗତ ଥର ମୁଁ ହସ୍ପିଟାଲରେ ଥିଲି ବୋଲି ଦଙ୍ଗା ହେଲା।
ଆପଣ ଥିଲେ ଦଙ୍ଗା ବଢିଥାନ୍ତା ବୋଲି ଲୋକ କହୁଛନ୍ତି।
ଦଙ୍ଗା ବଢିଥାନ୍ତା କି କମିଥାନ୍ତା, ସେ ଥିଲେ ସିନା ଜଣା ପଡିଥାନ୍ତା। ମୁଁ ଏତେ ଦିନ ପର୍ଯ୍ୟନ୍ତ ହନୁମାନ ଜୟନ୍ତୀରେ ଥିଲି, କାହିଁ ତ ଦଙ୍ଗା ହେଇନାହିଁ। ମୁଁ ନଥିଲି, ଦଙ୍ଗା ହେଇଗଲା।
ଜଣେ ମୁସଲିମ ଆପଣଙ୍କ ପାଖକୁ ଆସନ୍ତି?
ହଁ, ଭୋଟ ଦିଅନ୍ତିନି।
କିନ୍ତୁ ଆସନ୍ତି।
ଆସନ୍ତି। ମୁସଲିମ ଲୋକଙ୍କ ଭିତରେ ଯଦି ମୁଁ ପଚାରିଦେବେ, ଲିଷ୍ଟ ଦେଇଦେବି କେତେ ମୁସଲିମକୁ ଟ୍ରିଟମେଣ୍ଟ କରିଛି ତାଙ୍କର, ମାନେ ଏବେ କହିଲେ କ'ଣ ମୁସଲିମ ମସଜିଦକୁ ପଇସା ଦେଇଛି, କବରସ୍ଥାନକୁ ମୁଁ ଏମଏଲଏ ଲ୍ୟାଡରୁ ପଇସା ଦେଇଛି, ତାଙ୍କର ଯୋଉ ମାଦ୍ରାସାରେ ମିଡ ଡେ ମିଲ୍ କରିଦେଇଛି।
ଆପଣ କାହିଁ ଭୋଟ ଦିଅନ୍ତି? ତାହେଲେ ଭୋଟ କାହିଁ ଦିଅନ୍ତିନି ଆପଣ?
ଭୋଟ ଦେବେନି ସେମାନେ।
କାହିଁ ଦେବେନି?
ଆଚ୍ଛା, ଏଇ ଯୋଉ ସୁଭଦ୍ରା ଯୋଜନାରେ ସମ୍ବଲପୁରରେ ଯେଉଁ ପ୍ରଥମ ପର୍ଯ୍ୟାୟ ଦିଆଗଲା, କିଏ ପାଇଲା? ସବୁ ତ ମୁସଲିମ ପାଇଲେ। ଲାଭ ସବୁ ନେବେ, କିନ୍ତୁ ଭୋଟ ଦେବେନି।
ଆପଣଙ୍କୁ ସେମାନେ ଲାଇକ୍
ନାଇଁ, ଲାଇକ୍ କଲେ ବି ଭୋଟ ଦିଅନ୍ତିନି। ପଦ୍ମ ଫୁଲକୁ ସେମାନେ ଭୋଟ ଦିଅନ୍ତିନି, ବିଜେପିକୁ ସେମାନେ ଭୋଟ ଦିଅନ୍ତିନି।
ତ ଆପଣ ମୁସଲିମ ମାନଙ୍କୁ ଭିତରେ ଭିତରେ ଘୃଣା କରନ୍ତି?
ମୁଁ ଘୃଣା କରେନି, ମୁଁ ମଣିଷକୁ ମୁଁ ଘୃଣା କରେନି। କିନ୍ତୁ ଭାରତରେ ରହି ପାକିସ୍ତାନର ପତାକା ଉଡ଼େଇଲେ କିମ୍ବା ପାକିସ୍ତାନ ଜିନ୍ଦାବାଦ କହିଲେ ମୁଁ ଟଲରେଟ୍ କରିବାର ଲୋକ ନୁହେଁ।
ଆପଣଙ୍କ ଅଞ୍ଚଳରେ କଣ ଦେଖନ୍ତି ସତରେ ପାକିସ୍ତାନ ପତାକା
ହଁ। ଏବେ ପରା 5 3 ଜଣ ଆରେଷ୍ଟ ହେଲେ ପାଲେଷ୍ଟାଇନର ଝଣ୍ଡା ଉଡ଼େଇକି ନା। ପାଲେଷ୍ଟାଇନର ଝଣ୍ଡା ଉଡ଼େଇବାର କ'ଣ ଆବଶ୍ୟକତା ଅଛି? ସେ ଭାରତୀୟ ମୁସଲମାନ ମାନଙ୍କୁ ଗିରଫ ତ ହେଲେ ନା। ପାଲେଷ୍ଟାଇନ ଝଣ୍ଡା ଉଡ଼େଇବାର ସାହସ କେମିତି ହେଲା ସେମାନଙ୍କର? ଏବଂ ପାଲେଷ୍ଟାଇନରେ ଇସ୍ରାଏଲ ସହିତ ଗଣ୍ଡଗୋଳ ତାଙ୍କର ଅଛି ଯେ ଭାରତର ମୁସଲମାନ ମାନଙ୍କର କ'ଣ ଯାଉଛି?
ଭାରତର ମୁସଲମାନ କ'ଣ ପାଇଁ ପ୍ରସେସନ ବାହାର କରିବ? ଏ କଥା ତ ମୁଁ ବୁଝିପାରୁନାହିଁ।
ଆପଣଙ୍କ ଅଞ୍ଚଳରେ ମୁସଲମାନ ମାନେ ଭୟ କରି ରହିଥାନ୍ତି ଯେ କେତେବେଳେ
ଭୟ କରିଥିଲେ ପାଲେଷ୍ଟାଇନର ପତାକା ଉଡଉଥାନ୍ତେ?
ତ ଆପଣ
ଭୟ ଯଦି ଥାନ୍ତା, ସେମାନେ ପାଲେଷ୍ଟାଇନର ପତାକା ଉଡଉଥାନ୍ତେ କି?
ତ ଆପଣଙ୍କ ଭଳି ଷ୍ଟ୍ରଙ୍ଗ ଲିଡର ଥାଉ ଥାଉ ସେଠି ପତାକା କେମିତି ଉଡୁଛି?
ପୋଲିସ ଆରେଷ୍ଟ କଲା ନା, ପୋଲିସ ଆରେଷ୍ଟ କଲା। ପାଲେଷ୍ଟାଇନର ପତାକା ଯେଉଁମାନେ ଉଡଉଥିଲେ ସେମାନଙ୍କୁ ଆରେଷ୍ଟ କଲା। ଗୋହତ୍ୟା, ଆପଣ ଓଡ଼ିଶା ସରକାର ନିୟମ କରିଛି, କାଉ ସ୍ଲଟର ଆକ୍ଟ ଲାଗିଛି, ଆପଣ ଗୋହତ୍ୟା କାହିଁ କରିବେ?
ଆପଣ ବନ୍ଦ କରନ୍ତି ଗୋହତ୍ୟା?
ହଁ, ଗୋହତ୍ୟା ବନ୍ଦ ହେବା କଥା ଓ ଯେହେତୁ ଆଇନ ଅଛି।
ସମ୍ବଲପୁରରେ ଆପଣ ବନ୍ଦ କରିଛନ୍ତି?
ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ବନ୍ଦ ହଉନାହିଁ। ମୁଁ କହୁଛି, ଆଇନଟା ଯେତେବେଳେ ତିଆରି ଅଛି, ଆଇନଟେ ଅଛି ଓଡ଼ିଶାରେ।
1960ର।
ହଁ, କାଉ ସ୍ଲଟର ଆକ୍ଟ ଅଛି। କାଉକୁ ମାରିପାରିବେନି, କାଉକୁ ଖାଇପାରିବେ ନାହିଁ। ତ ତାହେଲେ ଆପଣ ଗାଈ ମାରିବା ଆପଣ ଆଇନ ବିରୋଧୀ କଲେ ନା ନାହିଁ? ମୁଁ ସେଇ କଥା କହୁଛି।
ତ ଆପଣଙ୍କ ସେଇ ଅଞ୍ଚଳରେ କେବଳ ମୁସଲମାନ ନୁହନ୍ତି, ପୋଲିସ ଅଫିସର ବି ଆପଣଙ୍କୁ ଡରନ୍ତି କାଳେ।
ମତେ ଡରନ୍ତି ପୋଲିସ ଅଫିସର? ମତେ ଡରିଲେ 302 ଦେଇଥାନ୍ତେ।
ସେତେବେଳେ ଥାର୍ଡ ଫ୍ଲୋରରୁ ପ୍ରେସର ଗଲା ବୋଲି ହେଲା, କିନ୍ତୁ ନର୍ମାଲି ଇନ୍ସପେକ୍ଟର ମାନେ ଯାହାକୁ ଆପଣ ଚାପୁଡ଼ା ମାରିଲେ, ସେ ଡରିବେ ନା ନାହିଁ?
କୋଉ ଇନ୍ସପେକ୍ଟର? ଚାପୁଡ଼ା ମାରିଲି ମୁଁ କି ସେ ମାରିଲା? ମତେ ଡରୁଥିଲେ ଚାପୁଡ଼ା ମାରନ୍ତା? ଆପଣଙ୍କର
ସେମାନେ କଣ ଆପଣଙ୍କୁ ଚାପୁଡ଼ା ମାରିଛନ୍ତି?
ହଁ, ମୁଁ ପରା ଲିଡର ଅଫ ଅପୋଜିସନ ଥିଲି। ମୁଁ ଯେତେବେଳେ କୋର୍ଟ ଆରେଷ୍ଟ କରିବା ଦେବା ପାଇଁ ଯାଉଛି, ସେ ତ ଲେଡିସ୍ ଆଡ଼େ ଥିଲା, ସେ ଗୋଟେ ମହିଳାଟିଏ ଲେଡିସ୍ ଆଡ଼େ ଥିଲା। ସେ ଆସିକିରି ମୋର ଗୋଡ଼ ଚକୁ, ମୋର ସୁରକ୍ଷା ବଳୟ ଭିତରେ ସେ ପଶିଲା କେମିତି? ପୋଲିସ ତ, leader of opposition is a shadow CM, ମୋର ସୁରକ୍ଷା ତ ଦବା କଥା। ସେ ପଶିଲା କେମିତି ଆଉ ମୋ ଗୋଡ଼ ମାଡ଼ିଲା କେମିତି? ଗୋଡ଼ ମାଡ଼ିଲା ଯଦି, ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ, ମୁଁ ଆପଣଙ୍କର ଗୋଡ଼ ଏବେ ମାଡ଼ି, ମୁଁ ଭୁଲ ବଶତଃ ମାଡ଼ିଦେଲେ ବି ଆପଣ କ'ଣ ଠେଲି ଦେବେନି ମୋତେ? ଆପଣଙ୍କ ତ ସେନ୍ସ।
କିନ୍ତୁ ଆପଣଙ୍କର ଯୋଉ ଭିଜୁଆଲ ଆସୁଛି ଟିଭି ଫୁଟେଜରେ, ଆପଣ ଚାପୁଡ଼ା ମାରୁଛନ୍ତି।
ହଁ, ଚାପୁଡ଼ା ହାତ ଉଠେଇଛି, ମନା କରୁନି, ଚାପୁଡ଼ା ମାରିନି। କିନ୍ତୁ ଯେତେବେଳେ ସେ ଗୋଟେ ବକ୍ସିଂ ମାରିଦେଲା, ମୁଁ କ'ଣ କରିବି? ଆଉ ଚୁପଚାପ ସହିବି, ଆପଣ ଯାହା କଲେ ଭଲ କଲେ ବୋଲି କହିବି?
ତ ଲିଡର ଅଫ ଅପୋଜିସନ କଣ ବାଡ଼ିଆ ପିଟା କରିବେ ହାତ?
ଦେଖନ୍ତୁ, ମୁଁ ମହାତ୍ମା ଗାନ୍ଧୀଙ୍କର ଚେଲା ନୁହେଁ।
ଲାଇକ୍ କରନ୍ତିନି ଆପଣ?
ନାଇଁ, ମୁଁ ମହାତ୍ମା ଗାନ୍ଧୀକୁ ଲାଇକ୍ କରେନି। ମୁଁ ନେତାଜୀ ସୁଭାଷ ବୋଷର ଲୋକ। ନେତାଜୀ ସୁଭାଷ ବୋଷ ମୋର ଆଦର୍ଶ। ମୁଁ କିଏ ମାରିଲେ ଆଉ ଗୋଟେ ଗାଲ ଦେଖେଇ ପାରିବିନି। ଗୋଟେ ମାରିଲେ ଦିଟା ମାରିବି।
ଗୋଟେ ମାରିଲେ ଦିଟା ମାରିବେ?
ହଁ।
ଏଇ ନୀତି ଆପଣଙ୍କ ଭିତରେ?
ମୁଁ ଏଇଟା ଏଇ ନୀତିରେ ବିଶ୍ୱାସ କରେ। ମତେ ମାରିଲେ ଅନ୍ୟ କିଏ ବିଶ୍ୱାସ କରୁଥିବ, ଯିଏ ଗାନ୍ଧିଆନ କଥା କହୁଥିବ। ମୁଁ ଗାନ୍ଧିଆନ ନୁହେଁ।
ଚାପୁଡ଼ାର ଉତ୍ତର ଚାପୁଡ଼ା।
ଚାପୁଡ଼ାର ଉତ୍ତର ମୁଥା। ମତେ ଚାପୁଡ଼ା ମାରିଲେ ମୁଁ ସହିପାରିବିନି।
କିନ୍ତୁ ଆପଣ leader of opposition, ହୁଏତ ମନ୍ତ୍ରୀ ହେଇଥାନ୍ତେ, ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଆପଣ କଣ ସେୟା କରିବେ?
leader of ତାହା ବୋଲିକିରି କଣ ମତେ ଚାପୁଡ଼ା ମାରିଲେ ବି ସହିବି?
ଆପଣ ଆଇନ ଅନୁସାରେ
ମୋ ଘରକୁ ଅତ୍ୟାଚାର କଲେ ବି, ମୋ ଘରେ ଆସିକିରି ରେପ୍ କରିବେ ମୋ ଲୋକଙ୍କୁ ବୋଲେ ବହୁତ ବଢିଆ କରୁଛ କହିବି।
ନାଇଁ, ଆପଣଙ୍କ ହାତରେ ପାୱାର ଅଛି ନା, ଆପଣ ଲୋକ ପ୍ରତିନିଧି।
କଣ ପାୱାର? କଣ ପାୱାର? ମତେ ପରା 302 ଦେଇଦେଲେ। ଯୋଉ ଲୋକକୁ ମୁଁ ଦେଖି ନାହିଁ, ମୁଁ କେବେ ଚିହ୍ନି ନାହିଁ, ସେମିତିଆ ଲୋକର ମୃତ୍ୟୁର ଦୋଷ ମୋ ଉପରେ ଠେଲି ଦିଆଗଲା। ଜୀବନରେ କୁକୁଡ଼ାଟେ ମାରି ନାହିଁ, କିନ୍ତୁ ମଣିଷ ମରାର କେସ୍ ଦେଇ ଦିଆଗଲା।
ଏସବୁ କଣ ଭୁଲ ଥିଲା?
କଣ ଠିକ ଥିଲା?
302 ଦଫା ଆପଣଙ୍କ ବିରୁଦ୍ଧରେ କଣ ଯଦି ସରକାର ଲଗେଇଦେଲେ, ପୋଲିସ ଲଗେଇଦେଲା, କିନ୍ତୁ କୋର୍ଟ ତ ଆପଣଙ୍କୁ ମୁକ୍ତ କରିଦେବା କଥା।
କେସ୍ ତ ଚାଲିଛି ନା, କେସ୍ ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ତ ଆପଣ ଯେତେବେଳେ ଫାଇଲ କଲେ ଜାମିନ ପାଇଁ, ବେଲ୍ ପାଇଁ, ସେତେବେଳେ ତ ବେଲଟା ଆପଣଙ୍କୁ ଗ୍ରାଣ୍ଟ କରିଦେବା କଥା।
ବେଲ୍ ତ ଦେଇଦେଲା।
କିନ୍ତୁ ଆପଣଙ୍କୁ ଜେଲରେ ରହିବାକୁ ପଡିଲା।
ପ୍ରଥମଟା ତ ରହିବାକୁ ପଡିଲା ମତେ, ତାପରେ ତ ଜାମିନ ମିଳିଗଲା ନା, ମର୍ଡର କେସରେ ଜାମିନ ମିଳିଗଲା। କେସ୍ ଆପଣ ଯୋଉ ଲୋକକୁ ମରିଛି, ଆପଣଙ୍କୁ ସେ ଷ୍ଟୋରିଟା କହୁଛି। ଆମେ ଯୋଉ ଜାଗାରେ ଥିଲୁ, ଆମକୁ ସେ ଜାଗାରୁ ତଡ଼ିବା ପାଇଁ କୌଣସି ଗଣ୍ଡଗୋଳ ହେଇନାହିଁ। ଏମାନେ ତାଙ୍କ ଭିତରେ ଆଞ୍ଚୁଡ଼ା ଆଞ୍ଚୁଡ଼ି ହେଇକିରି ପୋଲିସରେ ଗୋଟେ କେସ୍ ଦେଲେ ଯେ ଆମକୁ ବାଡ଼େଇଲେ ବୋଲି। ଏବଂ ସେ ପିଲାକୁ ଗୋଟେ ଡ୍ରାଇଭରଟେ, କ'ଣ ମୋ ନାଁ ଶୁଣୁଛି, ତା ନାଁ ବି ମୋର ମନେ ନାହିଁ, ସେ ତାକୁ କ୍ଷମତା ବଳରେ ସୋହେଲାରୁ, ସେଟା ସୋହେଲାରେ ଟ୍ରିଟମେଣ୍ଟ ହେଇଯାଇଥାନ୍ତା।
ସେ ଡ୍ରାଇଭରଙ୍କୁ ଗୁଳି କିଏ ମାରିଲା? ବିଜେପି ସେ ମଲା କେମିତି?
ଗୁଳି କୋଉଠିକୁ ବାଜିଛି ବୋଲି ମୁଁ ମଲାର ସେଟା ତ ରହସ୍ୟ ତ ଆଜି ପର୍ଯ୍ୟନ୍ତ ଜଣା ପଡୁନି।
ତାଙ୍କର ମୃତ୍ୟୁ
ଆପଣ ମଝିରେ ମଝିରେ ଏମିତିଆ ପଚାରିବେ ବୋଲେ ଯୋଉ ମୂଳ କଥାଟା ଡାଇଭର୍ଟ ହେଇଯାଉଛି ନା। ଆପଣଙ୍କୁ ମୁଁ କହୁଥିଲି ସେଥିରେ ଷ୍ଟୋରିଟା ଯେ ଇଏ ଆଞ୍ଚୁଡ଼ା ଆଞ୍ଚୁଡ଼ି ହେଲା ଏବଂ ତାକୁ ସୋହେଲାରୁ ବୁର୍ଲା ଟ୍ରାନ୍ସଫର କରାଗଲା ଏବଂ ବୁର୍ଲା ଟ୍ରାନ୍ସଫର କରାଗଲା ପରେ ତାକୁ ସେ ସମୟର ଡାଇରେକ୍ଟରକୁ କଟକ ଟ୍ରାନ୍ସଫର କରନ୍ତୁ ବୋଲିକି ପ୍ରେସର କରୁଛି। ତାର ରେକର୍ଡ ଆମ ପାଖରେ ଅଛି। ସେ ଆମର ପ୍ରତାପ ଜେନା ମନ୍ତ୍ରୀ ଥିଲେ ଏବଂ ସେକ୍ରେଟାରୀ ହେଲ୍ଥ, ଏ ଦୁଇ ଜଣ କଟକ ଟ୍ରାନ୍ସଫର, କଟକ ପେସେଣ୍ଟକୁ ଟ୍ରାନ୍ସଫର କର ବୋଲି କହୁଛନ୍ତି। ଡାଇରେକ୍ଟର କହୁଛନ୍ତି, ଗୋଟେ ମାମୁଲି ଇଞ୍ଜୁରିରେ ମୁଁ କଟକ କାହିଁ ଟ୍ରାନ୍ସଫର କରିବି, ଏଇଠି ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ବାଧ୍ୟ କରି କଟକ ଟ୍ରାନ୍ସଫର କଲେ ଏବଂ ଦିନର 2ଟା 3ଟା ବେଳେ ସେ ଆମ୍ବୁଲାନ୍ସରେ ବାହାରିଲା କଟକ ଏବଂ ସକାଳେ ଯାଇକରି ପହଞ୍ଚୁଛି କଟକ। କେତେ ଘଣ୍ଟା ରାସ୍ତା କଟକ, ହଁ। ତାପରେ ତାକୁ ନେଇଗଲେ ବିଜେଡ଼ି ଅଫିସ। ସେ ମରିବ ବୋଲି କେମିତି ଜାଣିଥିଲେ ଯେ ସବୁ ବୁଥ ଆଗରେ ଟିଭି ମାନେ ଲଗେଇକିରି ତାର ମରଣକୁ ପ୍ରଚାର କରାଗଲା। ତାର ସେ ସିନ୍ଟା ତାଙ୍କ ପାର୍ଟି ଅଫିସରେ ତାକୁ ମୃତ ଶରୀରକୁ ସମ୍ମାନିତ କରାଯାଉଛି, ସବୁ କରାଯାଉଛି ବୋଲିକରି କୁହାଗଲା। ଏଇଟା କ'ଣ ସମ୍ଭବ? ସେ ମରିବ ବୋଲି କ'ଣ ଏମାନେ ଜାଣିଥିଲେ?
ତାହେଲେ ତାଙ୍କୁ କିଏ ମାରିଲା?
ତାଙ୍କୁ ତଦନ୍ତ ହେଲେ ଜଣା ପଡିବ ତାଙ୍କୁ କିଏ ମାରିଲା।
ତ ଆପଣ କଣ କହୁଛନ୍ତି ବିଜୁ ଜନତା ଦଳ ଲୋକମାନେ ତାକୁ ମାରିକି ଆପଣଙ୍କ ନାଁ
ହଁ। ନିଶ୍ଚିତ ଭାବରେ ସେମାନେ ମାରିଛନ୍ତି।
ଗୋଟେ ଲୋକକୁ ମାରିଦେଇ ଆପଣଙ୍କ ନାଁ ଦେଇଦେବେ?
ନା ଦେଇକରି ନିର୍ବାଚନ ଜିତିବା ପାଇଁ ଚେଷ୍ଟା କଲେ, ସେଇ ନାଁରେ ଜିତିବା ପାଇଁ ଚେଷ୍ଟା କଲେ ଗୋଟେ ଲୋକକୁ ମାରି ଦେଇକିନା। ସବୁ କ୍ୟାସେଟ ଫ୍ୟାସେଟ ସବୁ ଅଛି।
ଆଉ କୋର୍ଟରେ ଆପଣ ପ୍ରମାଣ କରିଦେବେ ଯେ
କୋର୍ଟରେ ପ୍ରମାଣ କରିଦେବୁ କେସ୍ ଚାଲିଲେ।
ତ ସେଇଦିନ ଠାରୁ ବିଜେଡି ଉପରେ ଆପଣଙ୍କର ପ୍ରବଳ ରାଗ?
ନାଇଁ, ବିଜେଡି ଗୋଟେ ପାର୍ଟି ନୁହେଁ। ବିଜେଡି କଂଗ୍ରେସର ଗୋଟେ ମୂଳ ବିଚାରଧାରା ଅଛି, କମ୍ୟୁନିଷ୍ଟ ପାର୍ଟିର ଗୋଟେ ମୂଳ ବିଚାରଧାରା ଅଛି, ବିଜେପିର ଗୋଟେ ମୂଳ ବିଚାରଧାରା ଅଛି। ବିଜେଡି ପାର୍ଟିର କ'ଣ ବିଚାରଧାରାଟା କ'ଣ? କେବଳ ସରକାର ତିଆରି କରିବା ଏବଂ ଅର୍ଥ ଉପାର୍ଜନ କରିବା ଛଡ଼ା ତ କୌଣସି ରାଜ୍ୟ ଗୋଟେ ପଲିଟିକାଲ କମିଟମେଣ୍ଟ ବିଜେଡି ପାର୍ଟିର ଅଛି କି?
ଆପଣଙ୍କ ରାଗ ସେଇଦିନ ଠାରୁ ବଢିଛି?
ନାଇଁ, ସେଇଦିନ ଠାରୁ ମୋର ରାଗ
ଯୋଉଦିନ ଆପଣଙ୍କ ନାଁରେ 302 ହତ୍ୟା ଦଫା ଲାଗିଗଲା।
ନାଇଁ, ହତ୍ୟା ପୂର୍ବରୁ ବି ଅନେକ କେସ୍। ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ଛାତ୍ର ରାଜନୀତିରେ ଥିଲି। ଛାତ୍ର ରାଜନୀତିରୁ ଆଇଲି ଏବଂ ମୁଁ 2000ରେ ପ୍ରଥମ ଥର ପାଇଁ ଏମଏଲଏ ହେଲି। 2009 ଗଲା, 2009ରେ ମେଣ୍ଟ ଭାଙ୍ଗିଗଲା। 2009 ପରେ 10, 11, 12, 13 ପର୍ଯ୍ୟନ୍ତ ମୋ ନାଁରେ କୌଣସି କେସ୍ ନାହିଁ, ଗୋଟିଏ ବି କେସ୍ ନାହିଁ। 13 ପରେ ମୁଁ ଗୋଟିଏ ମୋ ନାଁରେ ମେଞ୍ଚା ମେଞ୍ଚା କେସ୍ ହେଇଗଲା।
13 ପରଠାରୁ କଣ ହେଲା?
13 ପରଠାରୁ କେସ୍ ହେଲା। ମୁଁ ଏଠି କ'ଣ କଲି, ସେଠି କ'ଣ କଲି, ସେଠି କ'ଣ କଲି, କେସ୍ ହେଲା। ଏବଂ ସେ କେସ୍ ଭିତରୁ ଏବେ ଅଧିକାଂଶ କେସ୍କୁ ଏ ବିଜେଡ଼ି ସରକାର ଥିବା ସମୟରେ, ଆମ ସରକାର ସମୟରେ ନଥିବା, ଅଧିକାଂଶ କେସ୍କୁ not fit for case ବୋଲିକରି ମାଜିଷ୍ଟ୍ରେଟ୍ ରିଜେକ୍ଟ କରିଦେଲେ।
13 ପରଠାରୁ ପ୍ରକୃତରେ ହେଲା କଣ?
13 ପରଠାରୁ ଯେତେବେଳେ ମୁଁ ସରକାର ବିରୁଦ୍ଧରେ ଆକ୍ରମଣାତ୍ମକ, ମୁଁ ଏମଏଲଏ ଥିଲି, ଆକ୍ରମଣାତ୍ମକ କାମ ଗୁଡ଼ାକ କରି ବସିଲି, ସେତେବେଳେ ମୋ ଉପରେ ଭିଣ୍ଡିକ୍ଟିଭ।
13 ପୂର୍ବରୁ କାହିଁକି ଆପଣ ଆକ୍ରମଣାତ୍ମକ ନଥିଲେ?
ଥିଲି, 13 ପୂର୍ବରୁ ଆକ୍ରମଣାତ୍ମକ ଥିଲି, କିନ୍ତୁ ମୁଁ ସରକାରୀ 9 ପର୍ଯ୍ୟନ୍ତ ମୁଁ ସରକାରରେ ଥିଲି।
13 ପରେ କେସ୍ ହେଲା। 9ରୁ 13 ତ ଆହୁରି ରହିଲା ଆପଣଙ୍କ ପାଖରେ 4 ବର୍ଷ।
ଥିଲା, କିନ୍ତୁ 13 ପରଠୁ ମୋଠୁ 13 ପରଠୁ ପାଣ୍ଡିଆନ ଆସିଗଲେ। ପାଣ୍ଡିଆନ ରିଭେଞ୍ଜଫୁଲ ପଲିଟିକ୍ସ ଆରମ୍ଭ କଲେ ଏବଂ ରିଭେଞ୍ଜଫୁଲ ପଲିଟିକ୍ସ ଯେତେବେଳେ ଆରମ୍ଭ ହେଲା, ମୋ ନାଁରେ କେସ୍ ହେଲା, ବିଭିନ୍ନ ସମୟରେ କେସ୍ ହେଲା।
ନବୀନ ବାବୁଙ୍କ ସାଙ୍ଗରେ ଯେତେବେଳେ ଆପଣ ମନ୍ତ୍ରୀ ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳରେ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ମୋର ଜାଣିବାରେ।
ଟ୍ରାନ୍ସପୋର୍ଟ।
ସେତେବେଳେ ତାଙ୍କ ସାଙ୍ଗରେ ଆପଣଙ୍କ ଭଲ ସମ୍ପର୍କ ଥିଲା?
ହଁ, ଭଲ ସମ୍ପର୍କ ଥିଲା, କିଛି ଖରାପ ନଥିଲା।
ଆପଣ ବି କହୁଥିଲେ ସେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ବୋଲି।
ମୁଁ କେବେ କହିନି, ମୁଁ କେବେ ଆଦର୍ଶ ମୁଖ୍ୟମନ୍ତ୍ରୀ କହିନି।
ସେତେବେଳେ ବି ଆପଣଙ୍କର ଭିତରେ ରାଗ?
ମୁଁ ସେତେବେଳେ ଏ ଲୋକଟା କିଛି ଜାଣେନି ବୋଲି ଜାଣିଥିଲି। ଏବଂ ଯେତେବେଳେ ଫାଇଲ ପତ୍ର ଧରିକରି ଯାଉ, "Kindly brief to Jugal Babu, kindly brief to Bijay Babu." ବିଜୟ ବାବୁ ତାପରେ ଆଇଲେ, ବିଜୟ ବାବୁ କହିଲେ। ଏବଂ ଫାଇଲର ଡିସ୍କସନ୍ ସମୟରେ ଏମିତିଆ ପ୍ରଶ୍ନ କରିବେ ଯେଉଁଥିରେ କି ବିଭାଗ ସହିତ କିଛି ସମ୍ପର୍କ ନୁହେଁ, ଆପଣ ହସି ପକେଇବେ।
କଣ ସବୁ ପ୍ରଶ୍ନ କରୁଥିଲେ?
ଯୋଉଟା ବିଭାଗ ସହିତ କିଛି ସମ୍ପର୍କ ନଥାଏ, ଅନ୍ୟ କୋଉ ବିଭାଗର କଥା ପଚାରିବେ ସେ ବିଭାଗରେ।
ତ ଆପଣ, ମତେ ଲାଗେ ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନେ ବି ଆକ୍ରମଣ କରନ୍ତି। ଅପରାଜିତା ଷଡ଼ଙ୍ଗୀ ବା ମନମୋହନ ସାମଲଙ୍କ କଥା କୁହନ୍ତୁ, ଅନ୍ୟ ନେତାମାନେ ମଧ୍ୟ ଆକ୍ରମଣ କରନ୍ତି। କିନ୍ତୁ ଆପଣ ଆକ୍ରମଣ କଲାବେଳେ ଲାଗେ ଯେମିତି ଗୋଟେ ପର୍ସନାଲ ଗ୍ରଜ ଅଛି ଆପଣଙ୍କର, ଗୋଟେ ବ୍ୟକ୍ତିଗତ ରାଗ ଅଛି। ସତରେ କଣ ଗୋଟେ ବ୍ୟକ୍ତିଗତ ରାଗ ରଖିକିରି ଆପଣ ରାଜନୀତି କରନ୍ତି?
ଦେଖନ୍ତୁ, ବ୍ୟକ୍ତିଗତ ରାଗ ମୋର କଣ ପାଇଁ ହବ? ମୋ ସମ୍ପତ୍ତି
ଯୋଉ ଦିନ ଠାରୁ 302 ଲାଗିଲା, ସେଇ ଦିନ ଠାରୁ।
ନାଇଁ, ମୋର କୌଣସି ବିଜେଡି ବାଲା ମତେ କ୍ଷତି କରିଛନ୍ତି, କିନ୍ତୁ ମୋର ସମ୍ପତ୍ତି କିଛି ନେଇନାହାନ୍ତି। ମୋର ସମ୍ପତ୍ତି କି ମୋର ବ୍ୟକ୍ତିଗତ ଜିନିଷ କିଛି ସେମାନେ ନେଇନାହାନ୍ତି। ତ ବ୍ୟକ୍ତିଗତ ଉପରେ କୌଣସି ରାଗ ନଥାଏ। ଅନେକ ବିଜେଡି ବନ୍ଧୁ ଅଛନ୍ତି।
ଅଛନ୍ତି।
ହଁ, ଅଛନ୍ତି, କିନ୍ତୁ କଥାବାର୍ତ୍ତା ହୁଏ ମୁଁ।
କିନ୍ତୁ ରାଗ ଆପଣଙ୍କର ପାଣ୍ଡିଆନ ଆଉ ନବୀନ ବାବୁଙ୍କ ଉପରେ।
ଦେଖନ୍ତୁ, ପାଣ୍ଡିଆନ ଆଉ ନବୀନ ବାବୁ ଓଡ଼ିଶାରେ ଯେଉଁ କ୍ଷତି କରିଯାଇଛନ୍ତି, ସେ କ୍ଷତି ଅପୂରଣୀୟ କ୍ଷତି। ସେଥିପାଇଁ ରାଗ ମୋର ବ୍ୟକ୍ତିଗତ କିଛି ନୁହେଁ।
କଣ ଏମିତି ଲାଗୁଛି ଆପଣଙ୍କୁ ଯେ ଅପୂରଣୀୟ କ୍ଷତି କଲେ ବୋଲି?
ଦେଖନ୍ତୁ, ପଲିଟିକାଲ ସିଷ୍ଟମକୁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଲେ ଏବଂ ଯେତେ କରପସନ ଆଜି ଯେଉଁ ବ୍ୟାପକ କରପସନ, ସେଥିପାଇଁ ନବୀନ ବାବୁ ଦାୟୀ। ଏବଂ ପଲିଟିକାଲ ଭିଣ୍ଡିକ୍ଟିଭ, ପଲିଟିକାଲରେ କିଏ କେଉଁ ପାର୍ଟିରେ ଥିଲା, କିନ୍ତୁ ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥାଏ। ଯେମିତି ଦୁଇଟା ଓକିଲ କୋର୍ଟରେ ଲଢ଼ନ୍ତି, ତାପରେ ଆସିକିରି ମିଶନ୍ତି, ସେମିତି ଆମେ ହୁଏତ ଆମର ପାର୍ଟିର ବିଚାରଧାରାରେ ଲଢ଼ୁଥିଲୁ, କିନ୍ତୁ ପରେ ଆସିକିରି ବସୁଥିଲୁ, କଥାବାର୍ତ୍ତା ବି ହେଉଥିଲୁ। ସେ ସବୁକୁ ନବୀନ ବାବୁ ଭାଙ୍ଗିଦେଲେ। ନବୀନ ବାବୁ ଯାହା କିଛି କରିଛନ୍ତି ରାଜନୀତିରେ କ୍ଷତି, ଏଟା ଅପୂରଣୀୟ କ୍ଷତି।
ତ ଆପଣ ଯେଉଁ ଏତେ ସବୁ ଆକ୍ରମଣାତ୍ମକ ହଉଥିଲେ, ଭିତରେ ଭିତରେ ଆପଣ ହିଟ୍ ଅନୁଭବ କରୁଥିଲେ କି ନାଇଁ ସରକାର ତରଫରୁ?
ସରକାର ଦେଖନ୍ତୁ, ମୋତେ ବିଧାନସଭାରେ ନ କହିଦେବା ପାଇଁ ସବୁବେଳେ ଚେଷ୍ଟା କରାଯାଏ ଏବଂ ମୁଁ ବିଧାନସଭାରେ ମୁଁ ଯେଉଁ ଶୂନ୍ୟ କାଳରେ ଉଠାଏ ସବୁ ଜିନିଷ କି ଡିମାଣ୍ଡ ଡିସ୍କସନରେ, ହୋମରେ ଏବଂ ବାକି ସବୁ ଯେଉଁ ଜାଗାରେ ପାର୍ଟିସିପେଟ୍ କରେ, ସେମାନେ ପାଟିତୁଣ୍ଡ କରନ୍ତି, ମୋତେ କହିଦିଅନ୍ତିନି ଏବଂ ବହୁତ ଦିନ ଜିରୋ ଆୱାରକୁ କ୍ୟାନସଲ୍ କରିଦିଅନ୍ତି। ଜିରୋ ଆୱାରକୁ କ୍ୟାନସଲ୍ କରିଦେଇକରି ସେମାନେ ମୋତେ ଯେମିତି କହିପାରିବିନି ତା ଉପରେ ରୋକ ଲଗାନ୍ତି।
ସେମାନେ ବି କହୁଥିଲେ ଯେ ଆପଣଙ୍କର ମୁଣ୍ଡ ଦୋଷ ଅଛି ବୋଲି ଆପଣ ରାଞ୍ଚି ଯିବା ଉଚିତ ଏବଂ ଆପଣଙ୍କର ଦିଟା ପ୍ରୋବ୍ଲେମ ହେଇଛି, ଗୋଟେ କିଡନୀ ପ୍ରୋବ୍ଲେମ ହେଇଛି ଆଉ ଗୋଟେ ବ୍ରେନରେ ପ୍ରୋବ୍ଲେମ ହେଇଛି, ଅଧା ଚିକିତ୍ସାରୁ ଆପଣ ପଳେଇ ଆସିଛନ୍ତି, ଚିକିତ୍ସା ଆପଣଙ୍କର ହବା ଦରକାର ବୋଲି ବାରମ୍ବାର ବିଜେଡିର
ହଁ, ମୁଁ ଗୋଟେ ପାଗଳ।
ପାଗଳ?
ହଁ, ପାଗଳ, ପାଗଳ। ମୋର ଦେଶ ପାଇଁ ପାଗଳ, ମୋର ଜାତି ପାଇଁ ପାଗଳ, ମୋର ଓଡ଼ିଶା ପ୍ରଦେଶ ପାଇଁ ପାଗଳ, ମୋ ନିର୍ବାଚନ ମଣ୍ଡଳୀ ପାଇଁ ପାଗଳ, ମୋ ଲୋକଙ୍କ ପାଇଁ ପାଗଳ। ପାଗଳଟେ ମୁଁ, ନିଶ୍ଚିତ ଭାବରେ ପାଗଳଟେ, କିନ୍ତୁ ଏଥିପାଇଁ ପାଗଳ, ମୁଁ ମାନସିକ ରୋଗ ମୋର ପାଖେ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଏବେ କଥାବାର୍ତ୍ତା ଲାଗୁଛି, କୌଣସି ରୋଗ ଥିବାର ମୋର ଲକ୍ଷ୍ୟ କରିପାରୁଛନ୍ତି? ମୁଁ କିନ୍ତୁ ପାଗଳ, ମୁଁ ଏଥିପାଇଁ ପାଗଳ। ଆଉ ସେମାନେ ନିଶ୍ଚିତ ମୋତେ ପାଗଳ କହିବେ। ଏତେ ଲୋକଙ୍କୁ ସେମାନେ ମ୍ୟାନେଜ କରିପାରିଲେ, ଆଉ ଜୟନାରାୟଣ ମିଶ୍ରକୁ ଯଦି ମ୍ୟାନେଜ କରିପାରିଲେନି, ଅର୍ଥରେ ନୁହେଁ, ନାରୀରେ ନୁହେଁ, କୌଣସି ଜାଗାରେ ଯେତେବେଳେ ମୋତେ ମ୍ୟାନେଜ କରିପାରିଲେ।
ଟ୍ରାଏ କରିଥିଲେ ଆପଣ?
ଟ୍ରାଏ କରିଥିଲି, କିନ୍ତୁ ମ୍ୟାନେଜ କରିପାରିଲେ।
କଣ ସବୁ କେମିତି ଟ୍ରାଏ କରିଥିଲେ?
ଦେଖନ୍ତୁ, ମୋତେ ବିଶେଷ ଟ୍ରାଏ କରିନାହାନ୍ତି, କାରଣ ଜାଣିଛନ୍ତି ଇଏ କୌଣସି ପ୍ରଲୋଭନର ବଶବର୍ତ୍ତୀ ହବ ନାହିଁ ବୋଲି। କିନ୍ତୁ କରାହେଇଛି ତ।
ଆପଣ
ସେମାନେ ନିଶ୍ଚିତ ଭାବେ, ଶୁଣନ୍ତୁ, ମୋତେ ତ ପଦପଦବୀ ରାଜ୍ୟସଭା ଅଫର ହେଇଥିଲା ବି। ଯେତେବେଳେ ମୋତେ ପାର୍ଟି ସସ୍ପେଣ୍ଡ କରାହେଇଥିଲା, ମୋତେ ପାର୍ଟି ସସ୍ପେଣ୍ଡ କରିଥିଲେ, ଆପଣ ଦେଖିଥିବେ ହଠାତ୍ କରି ବିଷ୍ଣୁ ଦାସଙ୍କର ରାଜ୍ୟସଭାରୁ 2 ମାସ କେବଳ ହେଇଥିଲା, 2 ମାସ 3 ମାସ ହେଇଥିଲା, ରିଜାଇନ୍ କଲେ। ସେ ସିଟ୍ର ଅଫର ମୋତେ ଥିଲା। ମୁଁ ସେତେବେଳେ MLA ନଥିଲି, ମୋ ରାଜ୍ୟସଭା ଯିବା ପାଇଁ ମୋତେ ଅଫର ଥିଲା। ମୁଁ କେବେ ବି କୌଣସି ଅଫରରେ ବିଚଳିତ ହେଇନାହିଁ।
ଆପଣଙ୍କୁ କହିଲେ ଯେ ଆପଣ ବିଜେପି ଛାଡ଼ିକିରି ବିଜେଡିକୁ
ବିଜେଡି ଜଏନ୍ କରନ୍ତୁ, ରାଜ୍ୟସଭା ଯାଆନ୍ତୁ।
ଆପଣଙ୍କର ଇଚ୍ଛା ହେଲାନି ରାଜ୍ୟସଭା?
ମୁଁ ବିଜେପି ପାର୍ଟିକୁ ଛାଡ଼ିବାନି। ଏଇଟା ମୋର ପାର୍ଟି। ମୋ ପାର୍ଟି ଯେଉଁ ଜାଗାରେ ମୋ ପାର୍ଟି ଲାଗିଗଲା, ସେ ଜାଗାରେ ଆଉ କୌଣସି କମ୍ପ୍ରମାଇଜ ନୁହେଁ। ବିଜେପି ବିରୁଦ୍ଧରେ ଯିଏ ରହିବ, ମୋତେ କାହିଁ ତାକୁ ଭଲ ଲାଗେନି। ମୁଁ ଭଲ ଲାଗେନି ମାନେ ଆଇଡିଓଲୋଜିକାଲ ଡିଫରେନ୍ସ ମୋର ତା ସାଙ୍ଗରେ ରହେ। ମୁଁ ମୂଳ ବିଜେପି ଏବଂ ବିଜେପିର, ଆଜିର ବିଜେପିର ସବୁଥିରୁ ପୁରୁଣା ଲୋକ। ମୋଠୁ ମନମୋହନ ସାମଲ ବି ଜୁନିୟର। ଆଜିର ବିଜେପିରେ ମୋଠୁ ସିନିୟର ଲୋକ କେହି ନାହାନ୍ତି।
ସିନିୟର ଲୋକ ହେଇକରି ଆପଣଙ୍କୁ ମନ୍ତ୍ରୀ ପଦ ମିଳୁନି?
ମନ୍ତ୍ରୀ ପଦ ଗୋଟେ ବଡ ଜିନିଷ ନୁହେଁ।
ତଥାପି ଗୋଟେ ଦୁଃଖ ହଉଥିବ ନା ନାଇଁ?
ନାଇଁ।
ସବୁଠାରୁ ମୂଳ ବିଜେପି ଲୋକ।
ମୁଁ ଆଜ୍ଞା ଶପଥ ନେଇଥିଲି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନକୁ କ୍ଷମତାରୁ ବିଚ୍ୟୁତ କରିବା ପାଇଁ।
ଶପଥ ନେଇଥିଲେ?
ହଁ, ଆଉ ବିଚ୍ୟୁତ ହେଲେ ସେମାନେ। ସେଥିରେ ମୋର ଗୋଟେ ମାନସିକ ଶାନ୍ତି ଉପଲବ୍ଧି କରୁଛି।
କୋଉଠି ଶପଥ ନେଇଥିଲେ ଆପଣ?
ମନ ଭିତରେ।
ମନ ଭିତରେ?
ହଁ।
ଆପଣ ରାଗ ଏତେ ଥିଲା?
ହଁ, ରାଗ କହନ୍ତୁ କି କମିଟମେଣ୍ଟ କହନ୍ତୁ, ରାଗ କହିଲେ କଣ ହବ?
ଆପଣଙ୍କ ପାର୍ଟି ପୁରା ବହୁ ସମୟରେ ବିଜେଡି ସାଙ୍ଗରେ ମିଶିକି ଥିଲା ବୋଲି ଓଡ଼ିଶା ଲୋକଙ୍କର ଧାରଣା।
ଓଡ଼ିଶା 2009 ପର୍ଯ୍ୟନ୍ତ ମିଶିଥିଲା।
ତାପରେ ବି ଏଇ ସମୟରେ ଗତ 10 ବର୍ଷ
ତାପରେ ଶୁଣନ୍ତୁ, ସବୁ ଜାଗାରେ ମିର୍ଜାଫର ଅଛନ୍ତି, ଜୟଚନ୍ଦ୍ର ଅଛନ୍ତି, ମନା ନାହିଁ ତ। ଆପଣ ଯିଏ ବିଜେଡି ସହିତ ମିଶିଲା।
ମିଶିଥିଲେ କି ନାହିଁ?
ମିଶିଥିବେ, ମୁଁ ଜାଣିନାହିଁ, ସେମାନଙ୍କର ଲିଷ୍ଟ ମୋ ପାଖରେ ନାହିଁ।
ଏ ଯୋଉ ମିର୍ଜାଫରଙ୍କ ନାଁ ଆପଣ କହୁଛନ୍ତି, କିଛି ଲୋକ ଥିଲେ କି ନାହିଁ?
ଥିବେ, ମୁଁ ଜାଣିନି, ସେମାନଙ୍କର ନାଁ ମୁଁ ଜାଣିନାହିଁ।
ଆଉ ସେମାନେ
ସବୁ ଜାଗାରେ ମିର୍ଜାଫର, ଜୟଚନ୍ଦ୍ର ଥାନ୍ତି।
ନାଇଁ, ସେମାନେ ବିଜେଡି ଆଉ ନବୀନ ବାବୁ, ପାଣ୍ଡିଆନଙ୍କ ସହିତ ମିଶିକିରି କାମ କରୁଥିଲେ କି ନାହିଁ?
କରୁଥିବେ, ମୁଁ ଜାଣିନି, ମୋ ପାଖରେ କିଛି ଖବର।
ଏଭଳି କି ମେଣ୍ଟ ଯାଏ କଥା ପଳେଇଲା, ଏତେ ଭଲ ସମ୍ପର୍କ ବିଜେପି ସାଙ୍ଗରେ ବିଜେଡିର, ଆଉ ଆପଣ ସେତେବେଳେ ଶପଥ ନେଉଛନ୍ତି ଯେ ମୁଁ ନବୀନ ବାବୁଙ୍କୁ ହରେଇବି, ହଟେଇବି କ୍ଷମତାରୁ, ସେତେବେଳେ ପାର୍ଟି ଆପଣଙ୍କର ମିଶିକିରି ଅଛି ବିଜେଡି ସାଙ୍ଗରେ।
ମୁଁ କରେଇଦେଲି କି? ଦେଖନ୍ତୁ, ଚକ୍ରାନ୍ତ, କୁଚକ୍ରୀ ଗୋଷ୍ଠୀ କୁଚକ୍ର କରିବେ, ଚକ୍ରାନ୍ତ କରିବେ। ତାଙ୍କର ଚକ୍ରାନ୍ତକୁ ପଣ୍ଡ ବି କରିଦେବାର ଅଛି ନା। ଯେଉଁମାନେ ଆଡଜଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ ଏବଂ ବିଜେପିକୁ ସବୁଦିନ ପାଇଁ ସୁହା କରିଦେବା ପାଇଁ ଚାହୁଁଥିଲେ, ସେମାନଙ୍କ ଚକ୍ରାନ୍ତ ଚଳିଲା କି? ଚଳିଲାନି ତ।
କୋଉମାନେ ଚାହୁଁଥିଲେ?
ଚାହୁଁଥିବେ ଯେଉଁମାନେ ଆଡଜଷ୍ଟମେଣ୍ଟ ଚାହୁଁଥିଲେ, ବୁଝାମଣା ଚାହୁଁଥିଲେ।
ଆପଣଙ୍କ ଦଳରେ କୋଉମାନେ ଚାହୁଁଥିଲେ ଯେ ମେଣ୍ଟ ହଉ, କୋଉମାନେ ଚାହୁଁଥିଲେ ମେଣ୍ଟ ହବନି?
ନାଇଁ। ନାଇଁ, ମୁଁ ନା ସେମାନଙ୍କର ଜାଣିନି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେମାନେ ଚାହୁଁଥିଲେ ଯେ ବୁଝାମଣା ହେଇଯାଉ। ବୁଝାମଣା ହେଇଥିଲେ ଆମର କ'ଣ ଲାଭ ହେଇଥାନ୍ତା? ଆମକୁ ମ୍ୟାକ୍ସିମମ୍ 22ରୁ 22ଟା ଏମଏଲଏ ଜିତିଥିଲୁ, 30ଟା ସିଟ୍ ଦେଇଥାନ୍ତେ। 30ଟା ସିଟ୍ରେ 30ଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦେଇ ଦେଇଥାନ୍ତେ।
ଚାପ ଜୋରରେ ଥିଲା ଯେ ମେଣ୍ଟ କରିବା ପାଇଁ?
ହଁ, ମେଣ୍ଟ ଆମେ 22ଟା ଏମଏଲଏ ଧରିକି ମୁଁ ଯାଇଥିଲି ଦିଲ୍ଲୀ, ମେଣ୍ଟ ନ ହଉ ବୋଲିକିରି।
କାହାକୁ ଭେଟିଲେ ଆପଣ?
ନରେନ୍ଦ୍ର ମୋଦିକୁ ଭେଟିଲି, ନଡ୍ଡାଜୀକୁ ଭେଟିଲି।
କଣ କହିଲେ ଯେ ମେଣ୍ଟ ହବ?
ମେଣ୍ଟ ବିଲକୁଲ ହବ ନାହିଁ ଏବଂ ମେଣ୍ଟ ନହେଲେ ଆପଣଙ୍କୁ 21ଟା ପାର୍ଲାମେଣ୍ଟ ସିଟ୍ ଆମେ ଦେବୁ ଏବଂ 90ଟା ବିଧାନସଭା ଦେଇକରି ଆମେ ଓଡ଼ିଶାରେ ସରକାର କରିବୁ, ଏଇଟା କହିଥିଲି।
କିନ୍ତୁ ସେତେବେଳକୁ ଆପଣଙ୍କ ମିଟିଂ ପରେ କଣ କନଭିନ୍ସ ହେଇଯାଇଥିଲେ?
ବହୁତ ପ୍ରଭାବ ପଡ଼ିଥିଲା। ତାପରେ ଯେତେବେଳେ ପୁଣି ଥରେ ଚାଲିଲା, ସେତେବେଳେ କହିଦେଇଥିଲୁ ଯଦି ମେଣ୍ଟ ହବ ତାହେଲେ ବିଜେପିକୁ, ଯଦିଓ ମୁଁ ବିଜେପିର ବହୁତ ବଡ଼ ଭକ୍ତ ଏବଂ ବିଜେପି ପାଇଁ ମୁଁ ସବୁ କିଛି କରିବି, ତଥାପି ମୁଁ ବିଜେପିରେ ମେଣ୍ଟ ହେଲେ ରହିବି ନାହିଁ।
ଆପଣ କହିଥିଲେ?
ହଁ।
କାହାକୁ କହିଥିଲେ?
ସମସ୍ତଙ୍କୁ ଖୋଲାଖୋଲି କହିଥିଲି, ଖବରକାଗଜରେ ବାହାରିଛି।
ଯଦି ମେଣ୍ଟ ହେଇଥାନ୍ତା, ଆପଣ ବିଜେପି ଛାଡ଼ି ଆଉ ଲଢି ନଥାନ୍ତେ ଇଲେକ୍ସନ?
ହଁ, ବିଜେପି ଛାଡ଼ି ଦେଇଥାନ୍ତି। ଲଢ଼ିଥାନ୍ତି କି ନ ଲଢ଼ିଥାନ୍ତି ମୁଁ ଜାଣିନାହିଁ, ସେ ନିଷ୍ପତ୍ତି ନେଇନି। କିନ୍ତୁ ଯଦି ବିଜେଡି ସହିତ ମେଣ୍ଟ ହବ, ମୁଁ ପାର୍ଟିରେ ରହିବି ନାହିଁ କଥା ପାର୍ଟିବାଲାଙ୍କୁ ସ୍ପଷ୍ଟ କହିଦେଇଥିଲି।
ମନମୋହନ ସାମଲ ଆପଣଙ୍କ ସହିତ ଥିଲେ?
ହଁ, ମନମୋହନ ସାମଲ ଆମକୁ ସପୋର୍ଟ କଲେ। ମନମୋହନ ସାମଲ ବି କହିଲେ ଯେ ବୁଝାମଣା ହବ ନାହିଁ ବୋଲି।
ତ ଆଉ ଗୋଟିଏ ଗୋଷ୍ଠୀ କିନ୍ତୁ ଚାହୁଁଥିଲେ ଯେ ମେଣ୍ଟ ଯେମିତି ହେଲେ ହଉ। ତ ମେଣ୍ଟ ହେଇଥିଲେ କଣ ଲାଭ ହେଇଥାନ୍ତା ସେମାନଙ୍କର?
ସେମାନେ ସମସ୍ତେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍, ବହୁତ ଜଣ ତା ଭିତରୁ, ମୁଁ ସବୁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ର ନାଁ କହୁନାହିଁ। ସେମାନେ ଭାବୁଥିଲେ ଇଜି ସ୍ମୁଥ ସେଲିଂ ହେଇଯାଇଥାନ୍ତା, ତାଙ୍କର ପାର୍ଲାମେଣ୍ଟ ସିଟ୍ଟା ବାହାରି ଯାଇଥାନ୍ତା, ଏଇ କଥା ଭାବୁଥିଲେ ସେମାନେ।
କିନ୍ତୁ କେହି ଆକଳନ କରିନଥିଲେ ଯେ ଆପଣ ସରକାରକୁ ପଳେଇ ଆସିବ, ବିଜେପି ସରକାର।
କାଇଁ? ମୁଁ ତ କହିଥିଲି ବିଜେପି ସରକାର କରିବ। ଆପଣ ମୋର ବାଇଟ୍ ଗୁଡ଼ାକ ବାହାର କରିପାରନ୍ତି। ବିଜେପି ଏକାକୀ ସରକାର କରିବ ବୋଲି ମୁଁ କହିଥିଲି। କେତେ ସିଟ୍ ପାଇଥିଲେ ମୁଁ ବୋଲି ପ୍ରାଥମିକ ଇଏରୁ ମୁଁ ଭାବୁଛି ଆମେ 90 ସିଟ୍ ଜିତିବୁ ବୋଲିକରି।
ଆଉ 90 ସିଟ୍ ଜିତିଥାନ୍ତୁ।
ଆପଣ କେମିତି ଜାଣିଲେ ଯେ ବିଜେପି ଭଲ କରୁଛି ବୋଲି?
ଦେଖନ୍ତୁ, ମୁଁ ଗ୍ରାସରୁଟ୍ ସହିତ ସମ୍ପର୍କ। ତଳରେ ନବୀନ ପଟ୍ଟନାୟକ ପାଣ୍ଡିଆନ ବିରୁଦ୍ଧରେ, ବିଜେଡି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗୋଟେ ବାତାବରଣ ସୃଷ୍ଟି ହେଲାଣି, ଏଟା ମୋତେ ଜଣାଥିଲା। ଆପଣ ତଳ ସ୍ତରରେ ରହିବେ ବୋଲେ ଲୋକଙ୍କର କଥା ଜାଣିପାରିବେ।
ପାଣ୍ଡିଆନ ବାବୁ ବୁଲିବାର ପ୍ରଭାବ ପଡୁନଥିଲା? ଏତେ ଟଙ୍କା ଖର୍ଚ୍ଚ ହଉଥିଲା।
ନେଗେଟିଭ ପ୍ରଭାବ ପଡ଼ିଲା, ନେଗେଟିଭ ପ୍ରଭାବ ପଡ଼ିଲା। ଏଇ ଯେଉଁ ବୁଝାମଣା ହବ ନ ହବ ବୋଲି ଯେଉଁ ଦେଢ଼ ମାସ 2 ମାସ ଆମର ବେକାର କରିଦେଲେ, ସେଟା ଯଦି କରିନଥାନ୍ତେ ବୋଲେ ଆଉ ବଢ଼ିଆ ହେଇଥାନ୍ତା, ଆଉ ଭଲ ସିଟ୍ ଆସିଥାନ୍ତା।
ଦେଢ଼ ମାସ 2 ମାସ
ବେକାର କରିଦେଲେ ଏବଂ ଲୋକ କନଫ୍ୟୁଜ କରିଦେଲେ ଲୋକଙ୍କୁ। ତଥାପି ଲୋକ ବିଜେପିକୁ ଭୋଟ ଦେଲେ ଆଉ ବିଜେପି ଜିତିଲା।
ଜେନେରାଲ ବାବୁ, ଆପଣ କେବେ ପାଣ୍ଡିଆନ ବାବୁଙ୍କୁ ଭେଟିଛନ୍ତି?
ହୁଁ, ବହୁତ ଥର ଭେଟିଛି।
କୋଉଠି ଭେଟିଛନ୍ତି?
ସେ ଯେତେବେଳେ ମୟୂରଭଞ୍ଜ କଲେକ୍ଟର ଥିଲେ ଭେଟିଛି।
ବହୁତ ପୁରୁଣା।
ବହୁତ ପୁରୁଣା।
ସେ ଥାର୍ଡ ଫ୍ଲୋରକୁ ଆସିବା ପରେ?
ତାପରେ ଆସିଲା ପରେ ମୁଁ ମିଶିଛି। ମତେ ଦୁଇ ତିନିଟା କଥାରେ କଥାବାର୍ତ୍ତା ହେଇଛନ୍ତି। ଥରେ ବିଧାନସଭାରୁ ବାହାରିଲା ବେଳେ ସାମ୍ନା ସାମ୍ନା ପଡ଼ିଥିଲୁ।
ଆପଣ ବିରୋଧୀ ଦଳ ନେତା ଥିଲେ?
ବିରୋଧୀ ଦଳ ନେତା ସେ ସମୟରେ ନଥିଲି।
କଣ କଥା ହେଇଥିଲେ?
କଥା ହେଲୁ, ସମ୍ବଲପୁର ବିଷୟରେ କଥା ହେଲୁ।
ପାଣ୍ଡିଆନ ବାବୁଙ୍କ ଉପରେ କିନ୍ତୁ ଆପଣଙ୍କର ଟିକେ ବ୍ୟକ୍ତିଗତ ରାଗ ଥିଲା ଭଳି ଲାଗେ।
ପାଣ୍ଡିଆନ ବାବୁ ବହୁତ ତାଙ୍କର ତାମିଲନାଡୁ କ୍ୟାରେକ୍ଟର, ତାମିଲନାଡୁରେ ଯେମିତି ପଲିଟିକାଲ କ୍ୟାରେକ୍ଟର, ଯିଏ ଓପୋନେଣ୍ଟକୁ ଟର୍ଚର କରିବା, ଓପୋନେଣ୍ଟକୁ ଜେଲରେ ପୁରେଇ ଦେବା, ଓପୋନେଣ୍ଟ ଗଭର୍ଣ୍ଣମେଣ୍ଟ ଯେଉଁ ଅଫିସର ମାନେ ଥିବେ ତାଙ୍କୁ ଟର୍ଚର କରିବା, ଏଇ ଯେଉଁ ତାମିଲନାଡୁର କ୍ୟାରେକ୍ଟରଟା ପାଣ୍ଡିଆନ ବାବୁଙ୍କ ପାଖରେ ଅଛି।
ସେଇଥିପାଇଁ ସେ ଟର୍ଚର କରୁଥିଲେ।
ଟର୍ଚର କରନ୍ତି। ମୋତେ ତ ଏକୁଟିଆ ଟର୍ଚର କରିନାହାନ୍ତି, ବହୁତ ଲୋକକୁ। ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲଲାଟେନ୍ଦୁ ମରିଗଲା।
ଟର୍ଚର ହେଇକିରି କଣ ମରିଗଲା?
ଟର୍ଚରରୁ ରୋଗ, ରୋଗରୁ ମୃତ୍ୟୁ। ତାକୁ ତ ଜିତି ଦିଆଗଲାନି ନା, ଜିତିଥିଲେ ବି ଜିତି ଦିଆଗଲା ନାହିଁ। ମତେ ବି ସେମିତି ଥରେ ହରା ହେଇଥିଲା।
ଆପଣଙ୍କୁ କଣ କରାହେଇଥିଲା?
ହରା ହେଇଥିଲା 2014ରେ ମତେ ହରାଗଲା ନା, ମୁଁ କୋଉଠି ହାରିଛି?
କେମିତି ହରେଇଲେ ଆପଣଙ୍କୁ?
ଦେଖନ୍ତୁ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧରିକରି ଗୋଟେ ପ୍ରକାର କଲେ। ତାପରେ ଯେଉଁଟା ମୁସଲମାନ ଏରିଆ, ସେ ମୁସଲମାନ ଏରିଆରେ ହିନ୍ଦୁ ବି ଭୋଟ ଅଛି। ପୋଲିସ ହିନ୍ଦୁମାନଙ୍କୁ ତଡ଼ିଦେଲା, ଭୋଟ ଦେଇଦେଲା ନାହିଁ, ଆଉ କେବଳ ମୁସଲମାନ ମାନେ ବୁଥ କ୍ୟାପଚର କରି ନେଇଗଲେ। ପୋଲିସର ସହାୟତାରେ ବୁଥ କ୍ୟାପଚର ହେଲା। ଯଦି 30ଟା 35ଟା ବୁଥରେ ବୁଥ କ୍ୟାପଚର ହେବ, ମୁଁ ଜିତିବି କେମିତି?
ବୁଥ କ୍ୟାପଚର କରିଦେଲେ।
ହଁ।
ଜେନେରାଲ ବାବୁ, ଇଏ ଇଲେକ୍ସନ ଜିତିଲା ପରେ ସରକାର ଆସିଲା, ଏ ସରକାର କେମିତି ଚାଲିଛି?
ଭଲ ଚାଲିଛି। ଗୋଟେ ହିସାବରେ।
ଆପଣ ଖୁସି?
ମୁଁ ଖୁସି କି ନାହିଁ, ଯୋଉଟା ଯୋଉଟା ପ୍ରତିଶ୍ରୁତି ଦେଇଥିଲେ, ଦେଖନ୍ତୁ, ତା ଭିତରୁ ସୁଭଦ୍ରା ଯୋଜନା କରିଦେଲେଣି। ତାପରେ ଆପଣଙ୍କୁ ଚାଷୀଙ୍କୁ 3100 ଟଙ୍କା କାଲି ସମସ୍ତଙ୍କର ଖାତାକୁ ପଳେଇଯିବ ପଇସା। ତ ସରକାର ଚେଷ୍ଟା କରୁଛି।
ସରକାର ଚେଷ୍ଟା କରୁଛି ଯେ ଆପଣ ଖୁସି କି ସରକାର ପରଫର୍ମାନ୍ସ?
ହଁ, ଖୁସି।
ଆ ଭିତରୁ ଆପଣ
ସରକାର ଉପରେ ମୋର କୌଣସି ରାଗ ନାହିଁ ତ।
ମନ ଦୁଃଖ ଅଛି?
ନାଇଁ, ମନ ଦୁଃଖ ବି ନାହିଁ। ସରକାର କଣ ମନ ଦୁଃଖ ହବ? ମୋହନ ମୋର ସାନ ଭାଇ ଆଏ। ମୋହନ ମାଝୀ, ମୁଁ ଲିଡର ଅଫ ଅପୋଜିସନ ଥିଲାବେଳେ ସେ ହ୍ୱିପ୍ ଥିଲା, ଆଉ ମୁଁ ଏମଏଲଏ ଥିଲି, ସେ ଡେପୁଟି ଚିଫ ହ୍ୱିପ୍ ଥିଲା, ମୋର ଏମଏଲଏ ଥିଲା। ମୁଁ ମନ୍ତ୍ରୀ ଥିଲି, ସେ ମୋର ଏମଏଲଏ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେ ଡେପୁଟି ଚିଫ ହ୍ୱିପ୍ ହେଲା। ତାର ପ୍ରାଇଭେଟ ସେକ୍ରେଟାରୀରୁ ଆରମ୍ଭ କରିକି ସବୁ କିଛି ମୁଁ କରୁଥିଲି। ତ କଥା ଦେଖନ୍ତୁ, ମୁଁ ଗୋଟେ ଜେଲେସିୟସ୍ ଲୋକ ନୁହେଁ। ମୋର ଅଧିକାର ପାଇଁ ମୁଁ ଲଢ଼ିପାରେ, କିନ୍ତୁ ମୁଁ କିଏ ହେଇଗଲା ଯେ ତାକୁ ଜେଲସ୍ କରିବା, ଏଇଭଳିଆ ଲୋକ ନୁହେଁ।
ତ ଆପଣ ଆପଣଙ୍କ ଅଧିକାର ପାଇଁ ଲଢୁଛନ୍ତି ଆଉ ଲଢିବେ?
ମୋର ଅଧିକାର କଣ? ମୋର ଅଧିକାର ତ କହିସାରିଲି ଯେ ମୁଁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ହାରିଯିବାର ଫଳରେ ମୋର ଯେଉଁ ମାନସିକ ସାନ୍ତ୍ୱନା ମିଳୁଛି, ସେଥିରେ ମୁଁ ଖୁସି ବୋଲି।
କିନ୍ତୁ କୋର୍ଟ ଆପଣଙ୍କୁ ଆଗୁଆ ଜାମିନ କାହିଁକି ଦେଲାନି ଯଦି ମୁଁ ଆପଣଙ୍କର ସେ ଯୋଉ କେସ୍ କଥା କହୁଛି ସମ୍ବଲପୁରର, ସେତେବେଳେ ବିଜୁ ଜନତା ଦଳ ତରଫରୁ କୁହାଯାଉଛି ଯୋଉ ପୋଲିସ ଅଫିସରଙ୍କୁ ମାରପିଟ ଘଟଣାରେ କାହିଁକି ସୁପ୍ରିମକୋର୍ଟ ଆପଣଙ୍କୁ ଆଗୁଆ ଜାମିନ ଦେଲା?
କୋଉ ବିଷୟରେ? କେସ୍? ଆଜ୍ଞା ଶୁଣନ୍ତୁ, ସେଟାକୁ ଇଣ୍ଟରଭେନସନଟା this is wrong.
ସରକାରୀ ଓକିଲ କହିଲେ, judicial interrogations is not required. The term and condition is, ଦେଖନ୍ତୁ, judicial interrogations is not required. Then magistrate say, then anticipatory bail is not required. ଏଇଟା ତ କଥା। ଏଇ କଥାକୁ କିଏ କୁଆଡ଼େ ବୁଲେଇ ଚୁଲେଇ ମୋ ନାଁରେ କହିବ ଯେ ମୁଁ କଣ କରିପାରିବି?
ତ ବିଜେଡି ପକ୍ଷରୁ କୁହାଯାଉଛି ଜୟନାରାୟଣ ବାବୁକୁ ଗିରଫ କର।
କାହିଁ କହିନାହାନ୍ତି ତ? ବିଧାନସଭାରେ ବି ତ ଦିନେ ବି କହିନାହାନ୍ତି।
ବାହାରେ ପ୍ରେସ୍ କନଫରେନ୍ସ।
ବିଧାନସଭାରେ କୁହନ୍ତୁ। ଯେତେବେଳେ ସେସନ ଚାଲିଛି, ଆପଣ ବାହାରେ ବିଧାନସଭାରେ, ବିଧାନସଭା ବାହାରେ କୌଣସି କଥା କହିବା କଥା ନୁହେଁ। ପ୍ରତାପ ଦେବ ଯଦି ବାହାରେ ବିଧାନସଭାରେ କହିଲେ, ଏଠି ଯେ ମାନେ ଏଇଟା ଆପଣ ବିଧାନସଭା ଟର୍ମରେ ଏଇଠି ଇଲିଗାଲ। ଆପଣ ଯେଉଁ ସମୟ ବିଧାନସଭା ସେସନ ଚାଲିଥିବ, ପ୍ରିଭିଲେଜରେ ଆସିଯିବା କଥା। ସେ ବିଧାନସଭା ବାହାରେ ମୋତେ କହିଲେ, ପ୍ରିଭିଲେଜ ଆଇବା କଥା ତାଙ୍କ ନାଁରେ। ମୁଁ ପ୍ରିଭିଲେଜ ଆଣି ନାହିଁ।
ତ ଆପଣଙ୍କ ନାଁରେ ଯେତେ ସବୁ କେସ୍ ଅଛି, ମନେ କରନ୍ତୁ ଏଇ ଆଗୁଆ ଜାମିନ କଥା ହେଲା।
ଦେଖନ୍ତୁ, କେସ୍ ଭିତରୁ ଆଉ ଚାରିଟା କେସ୍ ରହିଲା। 60-70 କେସ୍ ଥିଲା ମୋ ନାଁରେ, ଆଉ ଚାରିଟା କେସ୍ ରହିଲା। ଚାରିଟା କେସ୍ ଭୁବନେଶ୍ୱରରେ ଚାଲୁଛି। ଆଉ ଭଗବାନଙ୍କ ଦୟାରୁ କୌଣସିଟା ଆରମ୍ଭ ହେଇନାହିଁ। ଆଉ ଦେଖନ୍ତୁ କ'ଣ ଜଜମେଣ୍ଟ ହବ ଯେ।
ଏ କେସ୍ ମାମଲାରେ ଆପଣ କଣ ହାରାସ ହେଇଛନ୍ତି ବହୁତ?
ହଁ, ନିଶ୍ଚିତ ଭାବରେ। ଆର ମତେ ଜେଲରେ ବହୁତ ସମୟରେ ଆପଣଙ୍କୁ ହାଇକୋର୍ଟ ପରେ ଭର୍ସନା କଲା ଓଡ଼ିଶା ସରକାରକୁ, ଆପଣ ସେଟା ଜାଣିନାହାନ୍ତି।
ହଁ।
ହଁ।
ନାଇଁ, ଏଇ ଯୋଉ ମୁଁ କହିବା ପାଇଁ ଚାହୁଁଥିଲି, ଜେଲ ଭିତରେ କଣ ଆପଣଙ୍କୁ ହାରାସ କରାଗଲା?
ନାଇଁ, ଜେଲ ଭିତରେ ହରାସ କରାହେଇ ନାହିଁ ଜେଲ ଭିତରେ। କିନ୍ତୁ ଏଇଟା ଗୋଟିଏ କଥା, ସୋହେଲା ଜେଲରେ ଯେତେବେଳେ ଥିଲି, ମୁଁ ମୋର ଶରୀର ପୁରା ସମ୍ପୂର୍ଣ୍ଣ ଶରୀରକୁ ଦେଖେଇଥିଲି ଏବଂ କିଡନୀ ଚେକଅପ୍ କରିଥିଲି। ସେ ସମୟରେ ବାୟୋପ୍ସି ଟେଷ୍ଟ ହେଇଥିଲା। ଡକ୍ଟର ଆର୍.କେ. ଯାଦବ ନେଫ୍ରୋଲୋଜିଷ୍ଟ କରିଥିଲି ଏମ୍ସରେ। କିଡନୀ ଠିକ୍ ଥିଲା। କିଛି ଦିନ, 3 ମାସ ଖଣ୍ଡେ ଜେଲରେ ରହିଲା ପରେ ମୋର କିଡନୀ ଖରାପ ହେଲା, ଜେଲରେ ଖରାପ।
ଜେଲ ଭିତରେ ଖରାପ ହେଲା।
ତ କ'ଣ ହେଇପାରେ?
ତ ଆପଣ କଣ ଭାବୁଛନ୍ତି ଜେଲ ଭିତରେ ସେଭଳି କିଛି ଅନ୍ତର୍ଘାତୀ କାମ?
ଦେଖନ୍ତୁ, ମୁଁ ଭାବି ନାହିଁ, କିନ୍ତୁ ଗୁଞ୍ଜରଣ ସୃଷ୍ଟି ହେଇଥିଲା ଯେ ଜୟନାରାୟଣ ମିଶ୍ରଙ୍କୁ କ'ଣ କରାହେଇଛି ବୋଲିକିରି। ମୁଁ ସେ କଥା କହିନାହିଁ କୌଣସି ଜାଗାରେ।
ଜେଲ ଭିତରେ କିନ୍ତୁ କିଡନୀ ଖରାପ ହେଇଗଲା।
ଜେଲ ଭିତରେ କିଡନୀ ଖରାପ ହେଲା।
ଜେଲ ଭିତରେ ଆପଣ ତ ଜୀବନରେ ପ୍ରଥମ ଥର ପାଇଁ ସୋହେଲା ଜେଲକୁ ଗଲେ। କେବେ ତ ଆପଣ ଆନ୍ଦୋଳନ କରିବା କେବେ କୌଣସି ପରିସ୍ଥିତିରେ ଆଗରୁ ଜେଲ ଯାଇନଥିଲେ?
ଯାଇଥିଲି ତ।
ଆଗରୁ ଯାଇଥିଲେ?
ହଁ, କ୍ରମାଗତ ଭାବରେ ଯାଇଛି। ଆନ୍ଦୋଳନ କରିକି ଯାଇଛି, ଆନ୍ଦୋଳନ କରିକି ଲାଠି ମାଡ଼ ଖାଇଛି, ଆନ୍ଦୋଳନ କରିକି ମୁଣ୍ଡ ଫଟେଇଛି। କିଏ କହିଲା? ଆପଣ ମୋ ମୁଣ୍ଡ ଦେଖୁନାହାନ୍ତି, ସବୁଆଡ଼େ ଷ୍ଟିଚ୍।
ପୋଲିସ ମାଡ଼ ଖାଇଛି।
ପୋଲିସ ମାଡ଼ ଖାଇକରି।
କିନ୍ତୁ ହତ୍ୟା ମାମଲାରେ କେବେ ଆପଣ?
ମୁଁ ହତ୍ୟା କରିପାରିବିନି।
କାହିଁକି?
କାହାକୁ ହତ୍ୟା କରିପାରିବିନି, ମୋ ଦେହରେ ସେ ଯୋଗ୍ୟତା ନାହିଁ। ମୁଁ କୁକୁଡ଼ାଟେ ମାର କହିଲେ ମାରିପାରିବିନି। ମୋତେ ଅବଶ୍ୟ ଯୁଦ୍ଧ କ୍ଷେତ୍ରରେ ଛାଡ଼ିଦେଲେ, ଭାରତ ପାକିସ୍ତାନ କି ଭାରତ ଚାଇନା ବର୍ଡ଼ରରେ ମୁଁ ବହୁତ ମଣିଷ ମାରିବି, ମୁଁ ବହୁତ ଚାଇନିଜକୁ ପାକିସ୍ତାନୀକୁ ମାରିପାରିବି। କିନ୍ତୁ ଏଇ ଏମିତିଆ ଜାଗାରେ, ସିଭିଲିଆନ ସୋସାଇଟିରେ ମୁଁ ଗୋଟେ କୁକୁଡ଼ା ମାର କହିଲେ ମୁଁ କୁକୁଡ଼ାଟେ ବି ମାରିପାରିବିନି।
ସେ ଲୋକର ମୃତ୍ୟୁ ଦେଖିକିରି, ସେ ବ୍ୟକ୍ତି ଜଣଙ୍କର ଆପଣଙ୍କ ମନେ ଦୁଃଖ ହୋଇଥିବ ନା ନାଇଁ?
ନିଶ୍ଚିତ ଭାବରେ, ଗୋଟେ ମଣିଷ ମରିଯିବ, ଦୁଃଖ ହବ ନାହିଁ? ଏବଂ ବିଚରା ଡ୍ରାଇଭରଟେ, ବିଚରା ଗୋଟେ ଡ୍ରାଇଭରଟେ, ତା ରାଜନୀତି ସହିତ କିଛି ସମ୍ପର୍କ ନାହିଁ।
ଆଉ ଯେତେବେଳେ କୁହାଯିବ ଯେ ଆଉ ଯେତେବେଳେ କୁହାଯିବ ଆଉ ଯେତେବେଳେ କୁହାଯିବ ଯେ ଆପଣ ହଉଛନ୍ତି ହତ୍ୟାକାରୀ, 302 ଦଫା ଲାଗିବ?
ଆଜ୍ଞା, ସେଟା ଭଗବାନ ବିଚାର କରିବେ। ମୁଁ ଯଦି ହତ୍ୟାକାରୀ, ମୋତେ ନିଶ୍ଚିତ ଭାବରେ ଦଣ୍ଡ ହେବା କଥା, ମୋତେ ଫାଶୀ ହେଇଯିବା କଥା। ଆଉ ଯଦି ମୁଁ କରିନାହିଁ, ମୋତେ ଚକ୍ରାନ୍ତ କରିକରି ଦଣ୍ଡ ଦିଆଯାଇଛି, ଯେଉଁମାନେ ଏଇ ଚକ୍ରାନ୍ତ କରିଛନ୍ତି ତାଙ୍କୁ ବି ଭଗବାନ ଦେଖିବ।
ଏଇ ଘଟଣା ଆପଣଙ୍କୁ ବହୁତ ଦୁଃଖ ଦେଇଛି।
ଆଉ ମୋତେ ବହୁତ ଖରାପ ଲାଗିଲା। ମୁଁ କେବେ ଭାବିନଥିଲି ଯେ ମୋ ନାଁରେ 302 ଲାଗିବ। ମୋ ନାଁରେ ଅନେକ କେସ୍ ଅଛି। ମୋତେ ଆପଣ ବିଚିତ୍ର, ଏ IPS ଗୁଡ଼ାକ ବି ବିଚିତ୍ର। ମୋ ନାଁରେ 144A ଦେଲେ। ଯେଉଁ ଆଇନଟା ଜନ୍ମ ନେଇନାହିଁ, ସେମିତିଆ ଆଇନରେ ମୋତେ ଗିରଫ କରାହେଇଛି।
କୋର୍ଟ ସବୁକୁ କାଟିଦେଲାଣି।
ସବୁ କାଟି
କାଟିଦେଲା।
ତ ଯେତେବେଳେ ଜେଲରେ ଥିଲେ ଜୟନାରାୟଣ ବାବୁ, ସେତେବେଳେ ଆପଣଙ୍କ ଅଭିଜ୍ଞତା କଣ କଣ ଦେଖିଲେ ଆପଣ ତା ଭିତରେ?
ଜେଲରେ ଖାଲି ନିରୀହ ଲୋକ ରାକ ଅଛନ୍ତି, ଖାଲି ନିରୀହ। ତାଙ୍କର କଥା ଶୁଣିଲେ କାନ୍ଦି ପକେଇବେ। କରୁ କରୁ କୋଉମାନେ କ୍ରାଇମ୍ କରିଦେଇଛନ୍ତି ସେମାନେ ଅଛନ୍ତି, କିମ୍ବା ଟୋଟାଲ ନିରୀହ ଲୋକ ଅଛନ୍ତି, କିଛି ଜାଣିନାହାନ୍ତି, ସେ ଘଟଣା ବିଷୟରେ ଜାଣିନାହାନ୍ତି, କିନ୍ତୁ ସେମାନେ ଆଡମିଟ୍ କରିଛନ୍ତି ଯେ ମୁଁ କରିଛି। କୋଉ ଗୋଟେ ଧନଶାଳୀ ଲୋକ କରିଥିବ, ତା ବଦଳରେ ଏମାନେ ଆଡମିଟ୍ କରିଛନ୍ତି।
ଆପଣ କଥା ହେଇଛନ୍ତି ଜେଲ ଭିତରେ ବହୁତ?
ହଁ, ଜେଲ ଭିତରେ କଥା ହେଇଛି। ଆପଣ ସବୁଥିରୁ ମୋତେ ପ୍ରଭାବିତ କରିଥିଲା ଯେ ଗୋଟିଏ ଆଦିବାସୀ ପରିବାର, ଆଦିବାସୀ ପରିବାରର ଦୁଇ ଜେନେରେସନ, ତିନି ଜେନେରେସନ ଲୋକକୁ ଜେଲରେ ଗୋଟେ ହତ୍ୟାକାଣ୍ଡରେ ପୋଲିସ ଭରିଦେଇଛି। ବାପକୁ, ପୁଅକୁ, ପୁତୁରାକୁ, ଯେତେ ବାପର ଯେତେ ଭାଇ ଥିଲେ ଏବଂ ଭାଇମାନଙ୍କର ସବୁ ପୁଅକୁ, ସବୁ ପୁଅକୁ ସୋହେଲା ଜେଲ ଭିତରେ ମୁଁ ଦେଖିଛି।
କାହିଁକି ପୁରେଇ ଦେଇଛନ୍ତି?
ଗୋଟେ ହତ୍ୟା ମକଦ୍ଦମାରେ। ଯେ ମାରିଛି ସେ ଗୋଟିଏ ଲୋକ, ଗୋଟିଏ ବାଡ଼ି ମାରିଛି, ଗୋଟିଏ ବାଡ଼ିରେ ମରିଯାଇଛି ସେ। ସେ କହୁଛି ମୁଁ ମାରିଛି, କିନ୍ତୁ ଏୟାର କେସ୍ ସମସ୍ତଙ୍କ ନାଁରେ ଦିଆହେଇଛି। ପୋଲିସର ଅତ୍ୟାଚାରର ଗୋଟେ ଏଇଟା ସବୁଥିରୁ ଗୋଟେ ବଡ଼ ନିଦର୍ଶନ।
ତ ଆପଣଙ୍କ ଭିତରେ
କୋହ ହଉଛି, ବ୍ୟବସ୍ଥା ପ୍ରତି ମୋର ଗୋଟେ ବିଦ୍ରୋହ ଜାତ ହେଇଯାଉଛି।
ବ୍ୟବସ୍ଥା ପ୍ରତି?
ହଁ, ମୁଁ ସମ୍ବଲପୁର ଜେଲରେ ବି ଥିଲି। ସମ୍ବଲପୁର ଜେଲରେ ବି ହେମିତିଆ ନିରୀହ ଲୋକମାନେ ଅଛନ୍ତି।
ଯୋଉମାନେ ଓକିଲ ଲଗେଇ ପାରୁନାହାନ୍ତି।
ଯୋଉ ସେମାନଙ୍କ ସଂଖ୍ୟା ବେଶୀ, ତାଙ୍କର ବେଲ୍ ଅର୍ଡର ହେଇଛି, ବେଲ୍ ନେବା ପାଇଁ ଲୋକ ନାହାନ୍ତି, ତାଙ୍କୁ ଜେଲ ଭିତରେ ଅଛନ୍ତି ସେମାନେ। ଓକିଲ ସରକାର ତାଙ୍କୁ ଓକିଲ ଦେଲେ ତାର ଇଣ୍ଟରେଷ୍ଟ ନାହିଁ କେସ୍ କରିବା ପାଇଁ, କେବଳ ପଇସା ସରକାରଠୁ ନେଉଛନ୍ତି ଆଉ ସେମାନେ ଜେଲ ଭିତରେ ଅଛନ୍ତି।
ଆପଣ ସକାଳ
କେତେ ଜଣ ଜେଲ ଭିତରେ ତାଙ୍କର ଜୀବନଟାକୁ କଟେଇ ଦେବା ପାଇଁ ଚାହୁଁଛନ୍ତି, ବାହାରକୁ ବାହାରିବା ପାଇଁ ବି ଚାହୁଁନାହାନ୍ତି। ବିଚିତ୍ର।
ନୂଆ ନୂଆ କଥା ଆପଣ ଦେଖିଲେ ତା ଭିତରେ ସବୁ ଏ କଥା।
ହଁ, ସବୁ ଦେଖିଛି।
ତ ଇଏ ଜେଲ ଭିତରେ ଥିଲାବେଳେ ଆପଣଙ୍କୁ ବହୁତ ଗୋଟେ ମନ ଭିତରେ ଖରାପ ଆସୁ ଲାଗୁନଥିବ ଯେ ମୋ ଭଳି ନେତା, ଆଉ ଆପଣ ନିଜେ କ୍ଲିଅର ଯେ ମୁଁ କିଛି ମାରିନି, କିନ୍ତୁ ମତେ ଜେଲ ଯିବାକୁ ପଡୁଛି?
ଦେଖନ୍ତୁ, ସେଟା ତ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଥିଲି ନା ମୁଁ। ଷଡ଼ଯନ୍ତ୍ର ଯେତେବେଳେ ଓପୋନେଣ୍ଟ କରୁଛି, ଓପୋନେଣ୍ଟର ଷଡ଼ଯନ୍ତ୍ରରେ କାହିଁକି ଚିନ୍ତିତ ହେବି? ସେ ଷଡ଼ଯନ୍ତ୍ର କରିବାର ତାର କାମ।
ଆଉ ସେଇଠୁ
ମୁଁ ଭିଣ୍ଡିକ୍ଟିଭ ବି ହୁଏନି କେବେ।
ନାଇଁ, ଆପଣଙ୍କ ଭିତରେ ରାଗ ହଉନି ଏଇ ଜେଲ?
ଦେଖନ୍ତୁ, ଯିଏ ମତେ 302 ଦେଇଥିଲା, ବର୍ତ୍ତମାନ ସେ ସମ୍ବଲପୁର ଏସପି। ମୁଁ ତ ତାକୁ, ମୋର ସରକାର ଅଛି, ତାକୁ ତଡ଼ିବା ପାଇଁ ମୁଁ ଚେଷ୍ଟା କରିନି। ତା ନାଁରେ ପଦୋଟି ଲେଖିବାର ଆପଣ ଦେଖିନଥିବେ ବି।
କାହିଁକି ଆପଣ କହୁନାହାନ୍ତି ଯେ ଭୁଲ ଦଫାରେ?
ସେ ସରକାରୀ ପ୍ରେସର ଥାଇକିରି ମତେ 302 ଦେଇଥାଇପାରେ। ମୁଁ ସେଥିପାଇଁ ଚିନ୍ତିତ ନୁହେଁ କି ସେ ତାର ଭୁଲ ବୋଲିକି ମୁଁ ଧରୁନାହିଁ।
ଆପଣ ଧରୁନାହାନ୍ତି?
ନା, ମତେ ବହୁତ ପୋଲିସ ଆସିକିରି କହିଛନ୍ତି, ତମ ନାଁରେ ଏମିତିଆ କରିବା ପାଇଁ ଆମକୁ କୁହାହେଇଥିଲା। ଗୋଟେ ପୋଲିସ ତା ଶ୍ରୀମତୀ ମତେ ଯାଇକି ରାକ୍ଷୀ ବାନ୍ଧିଲେ, କହିଲେ କି ମୋର ଶଙ୍ଖା ସିନ୍ଦୁର ସବୁ କଥା କହିଲେ ଏବଂ ଏଥିରେ କିଛି ଭୁଲ ନାହିଁ ତାଙ୍କର କହିଲେ, ତାଙ୍କୁ କୁହାହେଇଥିଲା ଏଇଟା କରିବା ପାଇଁ। ତ ଏମିତିଆ ବହୁତ ପୋଲିସ ପରବର୍ତ୍ତୀ ଅବସ୍ଥାରେ।
ଆଉ ଯୋଉ ମହିଳା ପୋଲିସ ଇନ୍ସପେକ୍ଟରଙ୍କ ସହିତ ଆପଣଙ୍କର ଗଣ୍ଡଗୋଳ ହେଇଥିଲା, ଏବେ ସରକାର ବଦଳିଲା ପରେ ଆପଣଙ୍କ ପାଖକୁ ସେ ଆସିଲେଣି, କଥା ହେଲେଣି?
ନାଇଁ, ମୁଁ ତାକୁ କୋର୍ଟରେ ଦେଖିଥିଲି, ଭୁବନେଶ୍ୱର କୋର୍ଟରେ ତାଙ୍କୁ ଦେଖିଥିଲି। ମୁଁ ମୋର ତରଫରୁ କିଛି କହିନି।
କିଛି କହିଲେନି?
ନାଇଁ, ମୁଁ କିଛି କହିନି। ଗୋଟେ ମୁହୂର୍ତ୍ତରେ ଗୋଟେ ଘଟଣାଟେ ଘଟିଗଲା। ତାକୁ ସେ ସମୟରେ ଯେଉଁ ଆଇଜି ଥିଲେ, ସେ ଆଇଜିଙ୍କର ଯୋଜନା ଅନୁସାରେ ଏଇଟା ହେଇଥିଲା।
ଆଇଜିଙ୍କ ଯୋଜନା ଅନୁସାରେ।
ହଁ।
ଏଇ ଯୋଉ କେସ୍ ଗୁଡ଼ିକ ଆପଣଙ୍କର ହେଇଥିଲା, ଆପଣ ସରକାରଙ୍କୁ କହିବେ କି ସବୁ ଓପନ କରି ପୁଣି ଥରେ ଇନଭେଷ୍ଟିଗେସନ କରିବା ପାଇଁ?
ନାଇଁ, ମୁଁ ସରକାର
ମନେ କରନ୍ତୁ ଏଇ ଯୋଉ 302 ହତ୍ୟାକାଣ୍ଡ ମାମଲା।
300 କୌଣସି କଥାରେ ମୁଁ ସରକାରଙ୍କ ଉପରେ କୌଣସି କଥା ଏ ପର୍ଯ୍ୟନ୍ତ ଗୋଟିଏ କଥା
ନାଇଁ, ଯେହେତୁ ଆପଣ ଭାବୁଛନ୍ତି ଇନଜଷ୍ଟିସ ହେଇଛି, ଅନ୍ୟାୟ ହେଇଛି।
ଶୁଣନ୍ତୁ, କୋର୍ଟ ଡିସାଇଡ କରୁ, let court decide.
Court decide କରୁ। ଆପଣ ଆଉ ଥରେ ଇନଭେଷ୍ଟିଗେସନ ଚାହୁଁନାହାନ୍ତି?
ନାଇଁ, ଆଉ ଥରେ ଇନଭେଷ୍ଟିଗେସନ କରିଲି ଏବଂ ତାଙ୍କ ଉପରେ ବି ଯଦି ପଡ଼ିଗଲା, ଲୋକେ କହିବେ ମୁଁ ସରକାରୀ ପ୍ରେସରରେ ଏଇଟା କରିଛି।
ତେଣୁ ଆପଣ କହୁଛନ୍ତି କୋର୍ଟ ଡିସାଇଡ୍।
ମାନେ କୋର୍ଟ ଡିସାଇଡ୍ କରୁ।
ନବ ଦାସଙ୍କ ହତ୍ୟା ମାମଲାରେ ଆପଣଙ୍କର କଣ ଏତେ ବଡ ଆକ୍ୟୁଜେସନ କାହିଁକି ଯେ ଏଇଟା ଗୋଟେ ପଲିଟିକାଲ କନସ୍ପିରେସି?
ହଁ, ଏଇଟା ଗୋଟେ ପଲିଟିକାଲ ଏବଂ
ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି ନା କେବଳ କହିବା ପାଇଁ ଆପଣ କହୁଛନ୍ତି?
ମୁଁ ଯଦି ତଥ୍ୟ ପ୍ରମାଣ ସହିତ କହୁନାହିଁ ତ ମୋ ନାଁରେ କେସ୍ କଲେ ନାହିଁ ସେମାନେ।
କଣ ତଥ୍ୟ ପ୍ରମାଣ ଅଛି ଆପଣଙ୍କର?
ଶୁଣନ୍ତୁ, ଆପଣଙ୍କୁ ଲାଗୁଛି କି, ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣଙ୍କୁ ଲାଗୁଛି କି ମୁଁ କ'ଣ ତଥ୍ୟ ପ୍ରମାଣ କହୁଛି? ମୁଁ କହୁଛି ଏ କେସ୍କୁ ସିବିଆଇକୁ ଦିଆଯାଉ। ଓଡ଼ିଶା ପୋଲିସ ଏ କେସ୍ର କିଛି କରିପାରିବ ନାହିଁ, କାରଣ ଓଡ଼ିଶାର ବଡ଼ ବଡ଼ ଲୋକମାନେ ଏଥିରେ ସମ୍ପୃକ୍ତ। ଏଥିରେ କାହିଁ କୋର୍ଟ ପ୍ରମାଣ କ'ଣ ଦରକାର? ମୁଁ ତ ସିବିଆଇ ଉପରେ ଭରସା କଲି ନା। ଓଡ଼ିଶା ସରକାର ଯେଉଁ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେ ତାର ତଦନ୍ତ ଓଡ଼ିଶା ସରକାର କେମିତି କରିବ?
ତ ଜେନେରାଲ ବାବୁ, ଆପଣଙ୍କର ତ ସରକାର ଆସିଲାଣି, ଏବେ ସିବିଆଇ ଦେବା ପାଇଁ
ମୁଁ ତ ଦାବି କରିଛି। ମୁଁ ନବ ଦାସ ହତ୍ୟାକାଣ୍ଡ କେବଳ ନୁହେଁ, ମୁଁ ମମିତା ମେହେରର ହତ୍ୟାକାଣ୍ଡରଟା ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ, ଏ ତିନିଟା ହତ୍ୟାକାଣ୍ଡ ସିବିଆଇ ତଦନ୍ତ କରୁ ବୋଲି ମୁଁ ଦାବି କରିଛି।
ତ ଆପଣ
ଏବେ ବି ମୁଁ ସେ ଦାବିରେ ଅଟଳ ଅଛି।
ତ ଏ ମାମଲା ସରକାର ସିରିୟସଲି ନଉଛନ୍ତି ଆପଣଙ୍କ ଦାବିକୁ?
ସେମାନଙ୍କୁ ଦାବି କରିଛି ମୁଁ, ସେମାନେ କଣ କେମିତିଆ ନେଉଛନ୍ତି ମୁଁ ଜାଣିନି।
ତ ଇଏ ନବ ଦାସଙ୍କ ହତ୍ୟା ମାମଲାରେ ଆପଣଙ୍କର ଏତେ ଡାଉଟ କାହିଁକି ହଉଛି?
ହବ ନାହିଁ, ଆପଣଙ୍କୁ ଡାଉଟ ଲାଗୁନି କି? ସାମାନ୍ୟ ଗୋଟେ ପୋଲିସ ଏଏସ୍ଆଇଟି ନବ ଦାସକୁ କ'ଣ ପାଇଁ ମାରିବାକୁ ଯିବ? ଏଇଆ ସେ ତ ଏସ୍ପି, ଡିଆଇଜି, ଆଇଜି ସହିତ ବସିକି ଥିବା ଲୋକ।
ତ କିଏ ଲଗେଇଥିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଆପଣ ବିଧାନସଭାରେ ନାଁ ଧରିଛି। ମୁଁ ବିଧାନସଭାରେ ଯେତେବେଳେ ନାଁ ଧରିଛି ସେମାନଙ୍କର, ଆପଣ ଜାଣିନାହାନ୍ତି ମୁଁ ନାଁ ଧରିଛି ବୋଲିକିରି।
ପାଣ୍ଡିଆନଙ୍କ ନାଁ କହିଛନ୍ତି ଆପଣ।
ମୁଁ ଯୋଉ ନାଁ ବିଧାନସଭାରେ ଧରିଛି ନା।
ହଁ, ଆଉ ଥରେ।
ତିନି ଜଣଙ୍କର ନାଁ ଧରିଛି ନା।
କାହା କାହା ନାଁ ଧରିଥିଲେ?
ମୁଁ ସେଟା ଏଠି କହିବିନି, ସେଟା ଆପଣ ବିଧାନସଭାରୁ ରେକର୍ଡ ବାହାର କରି ଦେଖନ୍ତୁ।
ସେଇ ତିନି ଜଣ।
ତିନି ଜଣଙ୍କର ନାଁ, ଚାରି ଜଣ ଲୋକ ଅଛନ୍ତି, ଆଉ ଜଣେ ଆଇପିଏସ୍ ଅଫିସର ଅଛନ୍ତି। ବିଜୟ ମହାପାତ୍ର ବି ସେଇ କଥା କହିଲେ, ଚାରି ଜଣଙ୍କ ନାଁ କହିଲେ, ମୁଁ ବି ଚାରି ଜଣ କଥା।
ନବ ଦାସ କଣ କ୍ଷତି କରୁଥିଲେ?
ଦେଖନ୍ତୁ, ନବ ଦାସ କ'ଣ କ୍ଷତି କରୁଥିଲା, କ'ଣ କରୁଥିଲା ମୁଁ ଜାଣିନି। ନବ ଦାସ ମୋତେ ଯେତେ ଦୂର ଖବର, ଦିଲ୍ଲୀରେ ଯାଇକରି ଅମିତ ଶାହ ଘରକୁ ଭେଟିଥିଲା ଏବଂ ତାର ଯେଉଁ ସାମ୍ରାଜ୍ୟ, ବେପାର ସାମ୍ରାଜ୍ୟ, ବିଶେଷ କରି କୋଇଲା ଟ୍ରାନ୍ସପୋର୍ଟିଂ ଏବଂ ଆସକୁ ନେଇକରି ଏମାନଙ୍କ ଭିତରେ ଗୋଟେ ସେଇ ବେପାରକୁ ନେଇକରି କ'ଣ ଗୋଟେ ଗଣ୍ଡଗୋଳ ହେଇଛି ଏବଂ ରାଜନୀତି କ୍ଷେତ୍ରରେ ସେଦିନ ଏମାନଙ୍କ ଭିତରେ ଯେଉଁଦିନ ମରିବା ପୂର୍ବରୁ ସେ ଭୁବନେଶ୍ୱରରେ ଥିଲା, ବଚସା ହେଇଛି। ଆଉ ସେ ବଚସାରେ ସେ ତା ପୂର୍ବରୁ ତାକୁ ମାରିବା ପାଇଁ ଜଣେ ଆଇପିଏସ୍ ଅଫିସର ସେଇ ଅଞ୍ଚଳକୁ ଗସ୍ତ କରିକିରି ଯୋଜନା ତିଆରି କରିସାରିଥିଲେ ଆଉ ତାଙ୍କୁ ହତ୍ୟା କରାଗଲା।
ହତ୍ୟା କରାଗଲା। ତ ପୋଲିସ ତ ବର୍ତ୍ତମାନ ଆପଣଙ୍କ କଣ୍ଟ୍ରୋଲରେ, ପୋଲିସ ପାଖରୁ କିଛି ନୂଆ ନୂଆ ତଥ୍ୟ ମିଳିବା କଥା।
ଦେଖନ୍ତୁ, ପୋଲିସଟା ପୋଲିସ, ସେମାନେ ସେ କଥାକୁ କାହିଁ ଏବେ ବାହାର କରେଇବେ? ତଦନ୍ତ ତ ଲୋକ
ନାଇଁ, ଲୋକ ବଦଳି ଗଲେଣି, ସମୟ ବଦଳି ଗଲାଣି, ସରକାର ବଦଳି ଗଲାଣି।
ପୋଲିସ ତ ବଦଳି ନାହିଁ, ସେହି ପୋଲିସ, ସେଇ ଆଇପିଏସ୍ ଅଫିସର, ସେଇ ଥାନା ଇନଚାର୍ଜ, ସେ ସମସ୍ତେ ତ ସେଇମାନେ ଅଛନ୍ତି।
କିନ୍ତୁ ବର୍ତ୍ତମାନ ଚାହିଁଲେ ତ ବିଜେପି ବା ଆପଣଙ୍କ ଭଳି ନେତାମାନେ ନୂଆ ତଥ୍ୟ ପାଇପାରିବେ।
ମୁଁ ଶୁଣନ୍ତୁ, ମୋର ଇଣ୍ଟରେଷ୍ଟ ନାହିଁ।
ନା, ଆପଣଙ୍କର ଆଉ interest ନାହିଁ?
ମୁଁ ତ ଆପଣଙ୍କୁ ଦାବି କରିଛି ଏ ଘଟଣା ସିବିଆଇ ତଦନ୍ତ କରୁ। ମୁଁ ତ ଗୋଟେ ତଦନ୍ତକାରୀ ଏଜେନ୍ସି ନୁହେଁ ନା।
ତାଙ୍କ ପରିବାର ଲୋକ ଆଜି ପର୍ଯ୍ୟନ୍ତ ବି କିଛି ପଦୁଟିଏ କହୁନାହାନ୍ତି ନା?
ସେମାନେ କ୍ଷମତାର ଲାଳସାରେ, ବେପାର ଲାଳସାରେ ଚୁପ୍ ରହିପାରିଛନ୍ତି।
ଏବେ ତ ମୁହଁ ଖୋଲିବା କଥା, କିନ୍ତୁ
ସେଥିପାଇଁ ଲୋକ ଦେଲେ ନା, ସେଥିପାଇଁ।
ଲୋକଙ୍କ ଭିତରେ ବି ସନ୍ଦେହ ଅଛି।
ଲୋକଙ୍କ ଭିତରେ ସନ୍ଦେହ ଅଛି। ଆପଣଙ୍କ ମନରେ ସନ୍ଦେହ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୋ ମନରେ ତ ସନ୍ଦେହ ଅଛି। ସେ ସାଧାରଣ ଗୋପାଳ କାହିଁକି ମାରିଯିବ ତାକୁ?
ଗୋପାଳ କାହିଁକି ମାରିଲା, ସେ ପ୍ରଶ୍ନର ଉତ୍ତର ମିଳୁନି।
ହଁ, ଗୋପାଳ କାହିଁକି, କଣ ପାଇଁ ମାରିଲା?
ତାଙ୍କ ମୁଣ୍ଡ ଠିକ ନଥିଲା ବୋଲି ତ କହୁଛନ୍ତି।
ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ ତିଆରି ହେଇଗଲା। ମୁଣ୍ଡ ଠିକ ନାହିଁ ତ ତାକୁ କାହିଁକି ଦାୟିତ୍ୱ ଦିଆଯାଉଥିଲା ପୋଲିସରେ? କାହିଁ ଲାଗି ତାକୁ ରିଭଲଭର ଦିଆଯାଇଥିଲା? ଯାହାର ମୁଣ୍ଡ ଠିକ ନାହିଁ ତାକୁ ରିଭଲଭର କାହିଁକି ଦିଆଯାଇଥିଲା? ଏବଂ ଏମାନେ ଆଗରୁ ସବୁ ଠିକ କରିଥିଲେ।
ମାରିଦେଲା କ୍ଷଣି ସାଙ୍ଗେ ସାଙ୍ଗେ ବ୍ରହ୍ମପୁରର ମାନସିକ ଡାକ୍ତର, ଯେଉଁ ଆଜି ଡାକ୍ତର ଦେଖିଥିଲେ କାଲି ସେମାନଙ୍କୁ ଚିହ୍ନି ପାରୁନାହିଁ। 15 ବର୍ଷ ତଳେ ଗୋଟେ ଡାକ୍ତରଟେ ଗୋଟେ ଲୋକକୁ ଦେଖିଥିଲା ଏବଂ ସେ ମନେ ପକେଇଦେଲା ଏବଂ ତା ବିଷୟରେ ସାର୍ଟିଫିକେଟ ଦେଇଦେଲା ଯେ ସେ ମାନସିକ ରୋଗୀ ତା ପାଖରେ ଚିକିତ୍ସା ହେବା ପାଇଁ ଆସିଥିଲା। ଏ କଥାକୁ କିଏ ବିଶ୍ୱାସ କରିବ ଆଜ୍ଞା? ତାପରେ ଡ୍ରାମା କରୁଛନ୍ତି ପୁଲିସ, ପାଇଖାନା ଘରରୁ, ପାଇଖାନା ସେପ୍ଟିକ ଟ୍ୟାଙ୍କରୁ କାଗଜ ବାହାର କରିବ। ଗୋଟେ ଦିନ ଫ୍ଲାସ୍ ପରେ କାଗଜ ଆଉ ଅବସ୍ଥାରେ ଥାଏ ଆଜ୍ଞା? ତ କାଗଜ ପୁରା ଚିରି ଫାଡ଼ିକିରି ଗୁଣ୍ଡ ହେଇଯାଇଥିବ। ଏମାନଙ୍କୁ କାଗଜ ମିଳିଗଲା, କାଗଜ ସଫା ହେଇଗଲା। ଏସବୁ କଥା ଡ୍ରାମା କରିବାର କ'ଣ ଆବଶ୍ୟକତା ଅଛି ଆଜ୍ଞା?
ଏବେ ଗୋଟେ କଥା ଜନରାମ ଆଲୋଚନା ହେଉଛି ଯେ ଯୋଉ ପ୍ରଶ୍ନର ଉତ୍ତର ମିଳୁନଥିଲା, ସେ ପ୍ରଶ୍ନର ଉତ୍ତର ମିଳିବ। ଆପଣ କଣ ଆଶାବାଦୀ, ଏସବୁ ପ୍ରଶ୍ନର ଉତ୍ତର ମିଳିବ, ଏ ରହସ୍ୟ ସବୁ ଭେଦ ହବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ହବ ବୋଲି, ଧୀରେ ଧୀରେ ହବ।
କେତେ କୋଉଠି ନା କୋଉଠି ଗୋଟେ ବିଜେଡି ବିଜେପି ଭିତରେ ଲିଙ୍କ ଥିଲା ଭଳି ସାଧାରଣ ଲୋକ ଫିଲ୍ କରୁଛନ୍ତି ଯେ ଏମାନେ ଭିତରେ ଭିତରେ କୋଉଠି ନା କୋଉଠି ସମ୍ପର୍କିତ।
ଥାଇପାରେ।
ଆପଣ ଏତେ ପାଣ୍ଡିଆନଙ୍କ ଦୁର୍ନୀତି କଥା କହୁଥିଲେ, ବବି ଦାସଙ୍କ ଦୁର୍ନୀତି କଥା କହୁଥିଲେ, ଗୋଟିଏ ଦୁର୍ନୀତିରେ ତ ଗୋଟିଏ କେସ୍ ତ ଲଜ୍ ହେଇନି, ସରକାର 6 ମାସର ହେଇଗଲାଣି, ଏହାର କାରଣ କଣ?
ମୁଁ ଦାବି କରୁଛି, ମୁଁ ଦାବି କରିବା ମୋର କାମ। ମୁଁ ଗୋଟେ ସାଧାରଣ ବିଧାୟକ, ସାଧାରଣ ବିଧାୟକ ଭାବରେ ମୁଁ ଦାବି କରିବାଟା ମୋର କାମ।
କେବଳ ଦାବି କରିବେ?
ଆଉ କଣ କରିପାରିବି? ମୁଁ କଣ ଅର୍ଡର କରିପାରିବି?
ଯଦି ସରକାର ନ କଲେ ତାହେଲେ କଣ ବୁଝାଯିବ? ଯଦି ସେଭଳି କିଛି ଅର୍ଡର, ଲିଗାଲ କେସେସ୍ ଆରମ୍ଭ ହେଲାନି, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଲାନି, ତ ଓଡ଼ିଶା ଲୋକ କଣ ଭାବିବେ ଯେ ବିଜେପି ବିଜେଡି ଭିତରେ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ସାଣ୍ଟଗାଣ୍ଟ ଅଛି, ଯୋଉଥିପାଇଁ ଦୁର୍ନୀତି କଥା ଗୁଡ଼ିକ କେବଳ ରାଜନୈତିକ ଉଦ୍ଦେଶ୍ୟ?
ଲୋକେ ବିଚାର କରିବେ ଆଗାମୀ ଦିନରେ।
ସରକାରର ବିଶ୍ୱସନୀୟତା ନେଇ ସନ୍ଦେହ ସୃଷ୍ଟି ହେବ କି ନାହିଁ?
ହେଇପାରେ।
ହେଇପାରେ। ଆପଣ ଦୁଃଖୀ ହେବେ କି ନାହିଁ ଯଦି କିଛି କେସ୍?
ମୁଁ ନିଶ୍ଚିତ ଭାବରେ ଦୁଃଖିତ, ଏପର୍ଯ୍ୟନ୍ତ ଦୁଃଖିତ, ଯେଉଁଥିପାଇଁ ଏତେ କଥା ମୁଁ ଉଠେଇଲି, କିନ୍ତୁ ତଦନ୍ତ ହେଲା ନାହିଁ।
ସେଥିପାଇଁ ଆପଣ ଦୁଃଖୀ?
ହୁଁ।
କାହିଁକି ହଉନି? ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ଏତେ କଥା ମୁଁ କହୁଛି, ବିଧାନସଭାରେ କହୁଛି, ବାହାରେ କହୁଛି, କିନ୍ତୁ ମୋ କଥାର ତ କିଛି ଗୁରୁତ୍ୱ ରହୁନି।
ଦୁଃଖିତ ହେଲେ କ'ଣ କରିପାରିବି ମୁଁ? ମୋ ପାଖରେ ତ କ୍ଷମତା ନାହିଁ ଯେ ତା ତଦନ୍ତ କରିଦେବି।
ଯଦି କ୍ଷମତା ଥାନ୍ତା, ଆପଣ କଣ କରିଥାନ୍ତେ?
ମୁଁ ତଦନ୍ତ କରିଥାନ୍ତି, ନବ ଦାସରଟା ତଦନ୍ତ କରିଥାନ୍ତି, ମମିତା ମେହେରଟା କରିଥାନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କରିଥାନ୍ତି ଏବଂ କୋଇଲା ଲୁହାପଥର ଦୁର୍ନୀତି ବିଷୟରେ ତଦନ୍ତ କରିଥାନ୍ତି। ଅନେକ କାଗଜପତ୍ର ମୁଁ ପ୍ରାଇମ ମିନିଷ୍ଟରକୁ ବି ଦେଇଛି।
ଦେଇଛନ୍ତି ଆପଣ?
ହଁ, ଲୁହା ପଥର ଦୁର୍ନୀତି ବିଷୟରେ ମୁଁ ବହୁତ ଗୁଡ଼ିଏ କାଗଜ ପ୍ରଧାନମନ୍ତ୍ରୀକୁ ଦେଇଛି।
କଣ ସେ କାଗଜରେ ଅଛି?
ଏଇ ଦୁର୍ନୀତି ବିଷୟରେ ସବୁ ଅଛି।
ନିର୍ଦ୍ଦିଷ୍ଟ କେତେ ଜଣଙ୍କର କାରବାର ସବୁ?
ହଁ। ନିର୍ଦ୍ଦିଷ୍ଟ କାରବାର ବିଷୟରେ ଅଛି।
କିନ୍ତୁ ଆକ୍ସନ ଏପର୍ଯ୍ୟନ୍ତ କିଛି ହେଇନି।
ହେଇନି।
ଆପଣ ଆଶା କରୁଛନ୍ତି ହବ ବୋଲି ନା ଏମିତି ଏମିତିରେ ଶୀତଳ?
ଆଶା କରୁଛି। ମୁଁ ଆଶାବାଦୀ।
ତ ଆପଣ ଯେତିକି ଜୋରରେ ଲାଗିଛନ୍ତି, ପାର୍ଟି ସେତିକି ଜୋରରେ ଆପଣଙ୍କ ପଛରେ ନାହିଁ ବା ଏଇ ଇସ୍ୟୁ ପଛରେ ନାହିଁ।
ପାର୍ଟି କହିଲେ କିଏ? ପାର୍ଟି କହିଲେ ତ ଗୋଟେ ମନୁଷ୍ୟ ମାନଙ୍କର ସମୂହ। ତା ଭିତରେ ବହୁତ ଜଣଙ୍କର ଭିନ୍ନ ଭିନ୍ନ ମତ ଥାଇପାରେ, କିନ୍ତୁ ମୋତେ ସପୋର୍ଟ ସମର୍ଥନ କଲା ଲୋକ ବି ଅଛନ୍ତି, ମୋତେ ବିରୋଧ କଲା ଲୋକ ବି ଅଛନ୍ତି।
ତ ସମର୍ଥନ କରୁଥିବା ଲୋକ ଅଧିକ ନା ବିରୋଧ କରୁଥିବା ଲୋକ ଅଧିକ?
ଅଧିକ ଫଧିକ କଥା ନାହିଁ, କ'ଣ ହେଇଛି କ'ଣ ନାହିଁ ତା ଭିତରେ ପଶିବାକୁ ପଡ଼ିବ। ଏବଂ ମୁଁ ବାରମ୍ବାର ପଚାରିଛି ମୋହନ ବାବୁକୁ, ଏଥିରେ ବାଧା କୋଉଠି ଅଛି?
କଣ କହିଛନ୍ତି ଆପଣ?
କିନ୍ତୁ ଏକୁଟିଆରେ ମୁଁ ମୋହନ ବାବୁକୁ ପାଇନାହିଁ। ଏକୁଟିଆରେ ପାଇଲେ ପଚାରିବି।
ପଚାରିବେ ଯେ କାହିଁକି ଇନକ୍ୱାରି ହଉନି। ଜେନେରାଲ, ଆପଣ ଭାବୁଛନ୍ତି କି ଆପଣ ଚକ୍ରବ୍ୟୁହ ଭିତରେ ଅଛନ୍ତି ବୋଲି?
ନାଇଁ।
ଆପଣଙ୍କର କୌଣସି କଥା ରହୁନି, ଦାବି କେହି ଶୁଣୁନାହାନ୍ତି, ଆପଣଙ୍କୁ କ୍ଷୋଭ ପ୍ରକାଶ କରିବା ପାଇଁ ହଉଛି ପବ୍ଲିକ ମିଟିଂରେ, ଆଉ ଆପଣଙ୍କୁ ଯେତିକି ଗୁରୁତ୍ୱ ମିଳିବା କଥା
ଦେଖନ୍ତୁ, କ୍ଷୋଭ ପ୍ରକାଶ ମୁଁ କରେନି କେବେ। ମୁଁ ଅପରେସନରେ ବିଶ୍ୱାସ କରେ। ମୁଁ ନିଜେ ନିଜେ ଅପରେସନ କରିଦିଏ।
ନିଜେ ନିଜେ ଅପରେସନ?
ଅପରେସନ କରିଦିଏ। ମତେ ମୋ ବିରୁଦ୍ଧରେ କିଛି ହେଲା, ମୁଁ ନିଜେ ନିଜେ ଅପରେସନ କରିଦିଏ।
କେମିତି କରିବେ?
କରିବି ମୁଁ। ଆପଣ ସେ ସମୟରେ ଦେଖିବେ, ଯେତେବେଳେ ଅପରେସନ ସରିଗଲା ପରେ ଦେଖିବେ।
କି ପ୍ରକାରର ଅପରେସନ କରିବେ?
ଅପରେସନ କି ପ୍ରକାର ଅପରେସନ? ଅନେକ ପ୍ରକାର ଅପରେସନ ଅଛି। ଶରୀରର ଅପରେସନ ଯେମିତି ଅନେକ ପ୍ରକାରର ଅଛି, ପଲିଟିକାଲ ଅପରେସନ ବି ଅନେକ ପ୍ରକାରର ଅଛି। କରିବା।
ଅନେକ ପ୍ରକାରର ପଲିଟିକାଲ ଅପରେସନ। ଜେନେରାଲ, ଆପଣ ଆରଏସଏସ୍ ର ଚିନ୍ତାଧାରାରେ ବିଶ୍ୱାସ କରନ୍ତି? କଟ୍ଟର ସମର୍ଥକ ଆପଣ ଆରଏସଏସ୍।
ଫାର୍ଷ୍ଟ ଇୟର ଓଟିସି ବି ମୁଁ କରିଛି।
ଆରଏସଏସ୍ ଆପଣଙ୍କ ପଛରେ ଅଛି, ପୁରା ଦମରେ ଆପଣଙ୍କୁ ବ୍ୟାକ୍ କରୁଛି?
ମୁଁ ସେ କଥା ଜାଣିନାହିଁ। ଆରଏସଏସ୍ ର ବହୁତ ଲୋକ ସହିତ ମୋର ମତ ପାର୍ଥକ୍ୟ ଅଛି।
ଆରଏସଏସ୍ ରେ?
ହଁ, ଆରଏସଏସ୍ ର ବହୁତ କଥାରେ ମୁଁ ଏକମତ ହେଇପାରେନି। ମୁଁ ପ୍ରଖର ରାଷ୍ଟ୍ରବାଦରେ ବିଶ୍ୱାସ କରେ। ଏବଂ ପ୍ରଖର ହିନ୍ଦୁତ୍ୱରେ ବି ବିଶ୍ୱାସ କରେ।
ଆରଏସଏସ୍ ତ ସେଇଆ କହୁଛି। ପ୍ରଖର
ପ୍ରଖର ରାଷ୍ଟ୍ରବାଦ, ପ୍ରଖର ହିନ୍ଦୁତ୍ୱ।
ଆରଏସଏସ୍ ତ ସେଇଆ କହୁଛି।
ଆରଏସଏସ୍ ସେୟା କହୁନାହିଁ। ଆରଏସଏସ୍ ର ଆଇଡିଓଲୋଜି is different. ଆମେ ସେଟା ଅଲଗା ଅଲଗା ଗୋଟେ ଗୋଟେ ଆଇଡିଓଲୋଜିକାଲ। କେତେବେଳେ ସେମିନାର ହେଲେ ଆପଣଙ୍କୁ ମୁଁ ମୋର ଆଇଡିଓଲୋଜି ବତେଇବି। ଏଇଟା ପ୍ରକୃତ ସ୍ଥଳ ନୁହେଁ।
ଜେନେରାଲ ବାବୁ, ଏ ଆର ଗୋଟେ ପରବର୍ତ୍ତୀ ଦିଗ କଣ ଦେଖୁଛନ୍ତି? ମନେ କରନ୍ତୁ ଆପଣଙ୍କ ମନ ଭିତରେ ଥିବା ଅଶାନ୍ତି, ଦୁଃଖ, ଆର ପରବର୍ତ୍ତୀ ଦିଗଟା କଣ ଦେଖୁଛନ୍ତି?
ପରବର୍ତ୍ତୀ ଦିଗ କିଛି ନାହିଁ। ମୁଁ ବିଜେପିରେ ଅଛି, ବିଜେପିରେ ରହିବି। ବିଜେପିରେ ଥିଲି, ବିଜେପିରେ ଅଛି, ବିଜେପିରେ ନା, ବିଜେପି ଯେଉଁଦିନ ଚେଞ୍ଜ କରିବି ସେଦିନ ରାଜନୀତି ମୁଁ ରହିବିନି।
କୌଣସି ପରିସ୍ଥିତିରେ ବିଜେପି ଚେଞ୍ଜ କରିବେ? ପାର୍ଟି ଯଦି ଆପଣଙ୍କୁ ଛାଡ଼ିଦିଏ?
ଛାଡ଼ିଦେଲେ ଛାଡ଼ିଦେବ, ମୁଁ ସେଥିପାଇଁ ଚିନ୍ତିତ ନୁହେଁ। ଜୀବନରେ ପାଞ୍ଚ ପାଞ୍ଚ ଥର ଏମଏଲଏ ହେଲେଣି। ସମ୍ବଲପୁର ଭଳିଆ ବିଧାନସଭାରେ ଯେ ଦୁଇଥରରୁ କେହି ଅଧିକ ଏମଏଲଏ ହେଇନାହାନ୍ତି, ମୁଁ ପାଞ୍ଚ ଥର ଏମଏଲଏ ହେଲିଣି। ସେଥିରେ ଖୁସି ହେଇକରି ହଟିଯିବି, କିଛି ଅସୁବିଧା ନାହିଁ।
ଆଉ ପାର୍ଟି ଯଦି ଆପଣଙ୍କର ଏଇ କଥା ପାଇଁ, ସ୍ପଷ୍ଟବାଦିତା ପାଇଁ ଆପଣଙ୍କୁ ପନିଶ କରେ?
କଣ ପନିଶ କରିବ ୟାଠୁ ଆଉ? ପାର୍ଟି ସସ୍ପେଣ୍ଡ ମତେ କରିପାରେ, ସସ୍ପେଣ୍ଡ ତ ହେଇସାରିଛି, ଆଉ କଣ ପାର୍ଟିରୁ ତଡ଼ି ଦେଇପାରେ। ପାର୍ଟିରୁ ତଡ଼ିଦେଲେ ବି ମୁଁ ଅଛି, କିଛି ଅସୁବିଧା ନାହିଁ।
ବିଜେପି
ମୁଁ ମୋର ବିଚାରଧାରା ଯେଉଁ ଅଛି ତାକୁ ମୁଁ ପରିବର୍ତ୍ତନ କରିବିନି। ମୋର ପରିବର୍ତ୍ତନ ହେବନି ମାନସିକ ସ୍ତରରେ। ମୁଁ ପରିବର୍ତ୍ତନ ମୋର କିଛି ନାହିଁ।
ଅନେକ ଚର୍ଚ୍ଚା କରନ୍ତି ଯେ ଆପଣ ନିଜ ଝିଅଙ୍କୁ ଏଥର ରାଜନୀତିକୁ ଆଣିବା ପାଇଁ ଚାହୁଁଛନ୍ତି।
ମୁଁ ଆଣିବା ପାଇଁ ଚାହୁଁନାହିଁ, ମୁଁ ଆଣିବା ପାଇଁ ଚାହୁଁନାହିଁ। ମୁଁ ଦେଖିଛି ରାଜନୀତି କଣ। ମୁଁ ଝିଅକୁ ରାଜନୀତିକୁ ବାରଣ କରିଛି। ସେ ତାର ଯୋଉ ନେତୃତ୍ୱର ପରାକାଷ୍ଠା ଦେଖାଇବା ପାଇଁ ଚାହୁଁଛି। ମୁଁ କେବେ ତାକୁ କହିନି ଯେ ତୁ ପଲିଟିକ୍ସକୁ ଆ ବୋଲି।
ଆପଣ ସିଏ ଆସିଲେ ଆପଣ ଖୁସି ହେବେ?
ଦେଖନ୍ତୁ, ସେଟା ତାର ବିଚାର। ମୁଁ ତାକୁ ସବୁ ଡେଞ୍ଜରିୟସ୍ ଦିଗ ଗୁଡାକ କହିସାରିଛି ଏବଂ ଆମେ ଏ ରାଜନୀତି ପାଇଁ ଫିଟ୍ ନୁହେଁ ବୋଲିକି ବି କହିସାରିଛି।
ଆପଣ ଫିଟ୍ ନୁହନ୍ତି ବୋଲି?
ନାଇଁ, ମୁଁ ଫିଟ୍ ନୁହେଁ ବୋଲି କହିସାରିଛି। ମତେ କଥା ଗିଳି ଆସେନି। ମୁଁ ଥୋକିକିନା ଚାଟେନି। ମୁଁ ତ ମୋର କ୍ୟାରେକ୍ଟର ଗୁଡାକ ଅଛି ନା, ମୁଁ ସହଜେ କମ୍ପ୍ରମାଇଜ କରେନି।
ସହଜରେ କମ୍ପ୍ରମାଇଜ କରନ୍ତି?
ନାଇଁ। ଏଇଠି ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ କମ୍ପ୍ରମାଇଜ କରନ୍ତି, ସେମାନେ ସଫଳତା ଅର୍ଜନ କରନ୍ତି। କି ପାର୍ଟିକୁ କ୍ଷତି କଲା ପାରି କରିକରି ପାର୍ଟିକୁ ବ୍ଲାକମେଲିଂ କରିବା, ପାର୍ଟିବାଲା ବି କେବେ କହିପାରିବେନି। ତ ମୁଁ ସବୁ ପଜିଟିଭ କାମ କରେ ଏବଂ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁମାନେ ପାର୍ଟିକୁ କ୍ଷତିଗ୍ରସ୍ତ କରନ୍ତି ସେମାନେ ବିଜେପି ପାର୍ଟିରେ ପୁରସ୍କୃତ ହୁଅନ୍ତି। ତ ଏମିତିଆ ତ ମୁଁ କେବେ ଲକ୍ଷ୍ୟ କରେ ମୁଁ ଏମିତିଆ ଭାବି
କୋଉମାନେ ପାର୍ଟିକୁ କ୍ଷତିଗ୍ରସ୍ତ କରିଛନ୍ତି?
ନା, ଧରିପାରିବେନି, ନା ଧରିପାରିବେନି। ମୁଁ ପାର୍ଟିରେ ଅଧିକ ବିବାଦ କରିବା ପାଇଁ ଚାହେଁନି। ମୋର ପାର୍ଟି ବିବାଦ ଶୂନ୍ୟ ହଉ ଏବଂ ଆମେ ଆଗ୍ରେସିଭ ସହିତ ଆମେ ଆକ୍ରମଣାତ୍ମକ ହେଇକିନା ସବୁବେଳେ କାମ କରୁ। ଆକ୍ରମଣାତ୍ମକରେ ହିଁ କାମରେ ସଫଳତା ଆଣିବ ଆମକୁ। ଆଉ ବିନା ଆକ୍ରମଣରେ ଡିଫେନ୍ସିଭ ହେଇକରି କିଛି କାମ, ପ୍ରତିରକ୍ଷାଶୀଳ ହେଇକରି କିଛି କାମ କରିହୁଏ ନାହିଁ। ଏଇ ବିଶ୍ୱାସ ମୋର।
ମନମୋହନ ବାବୁଙ୍କ ସହିତ ଆପଣ କଥା ହେଲେଣି, କାହିଁକି ମତେ ମନ୍ତ୍ରୀ ପଦ ଦିଆଗଲାନି?
ମୁଁ କାହିଁକି ମନ୍ତ୍ରୀ ପଦ ପାଇଁ କହିଯିବି? ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ କେବେ କଥା ହେଇନି। ପାର୍ଟିକୁ କେବେ ଟିକେଟ ମାଗିନି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମୁଁ ମନ୍ତ୍ରୀ ହେବି, ମୁଁ ଅମକା ହେବି, ସମକା ହେବି, ଏଥିପାଇଁ ମୁଁ କେବେ ପାର୍ଟି ସହିତ କଥାବାର୍ତ୍ତା ହେଇନାହିଁ।
କେବେ ଆପଣ ଆଲୋଚନା?
ନାଇଁ, ମୁଁ କେବେ ଆଲୋଚନା କରିନି।
ଆପଣଙ୍କ ଲୋକ ଯେତେବେଳେ ଆପଣଙ୍କୁ କହୁଥିବେ ଯେ ଆପଣ ଏତେ ବଡ଼ ନେତା, ଲିଡର ଅଫ ଅପୋଜିସନ ଥିଲେ, କେହି ଚୁପ୍ ରହିଥିଲା ବେଳେ ଅନେକ ନେତା ଆପଣ ମୁହଁ ଖୋଲୁଥିଲେ, ପାଣ୍ଡିଆନ ଆଉ ନବୀନ ବାବୁଙ୍କ ବିରୁଦ୍ଧରେ କହୁଥିଲେ, ମେଣ୍ଟ ନ ହଉ ବୋଲି ଏମଏଲଏ ମାନଙ୍କୁ ଦିଲ୍ଲୀ ନେଇଥିଲେ, ଆଉ ସେଭଳି ବ୍ୟକ୍ତିଙ୍କୁ କିଛି ମିଳିଲାନି, ଏକଥା ଆପଣଙ୍କ ପାର୍ଟି ଲୋକମାନେ କହୁଥିବେ ଆପଣଙ୍କୁ ଟିକେ।
କହୁଥାଇ, ଆପଣ ଶୁଣୁଥାଇ ପାରନ୍ତି, ମୁଁ ତ ଏମିତି କିଛି ଶୁଣୁନାହିଁ। ମୁଁ ଯାଉଛି ବିଧାନସଭା, ଆସୁଛି, ବସୁଛି, ଆସୁଛି।
ମନ ଭିତରେ ସତରେ ଦୁଃଖ ନାହିଁ ଆପଣଙ୍କ?
ନାଇଁ, ମୋର କିଛି ଦୁଃଖ ନାହିଁ।
କ୍ଷୋଭ?
କିଛି ଦୁଃଖ ନଥିଲେ କ୍ଷୋଭ କୋଉଠୁ ଆଇବ? ଦୁଃଖ ଥିଲେ ତ କ୍ଷୋଭ ଆଇବ।
ତ ଯେତେବେଳେ ଦେଖୁଥିବେ ପାର୍ଟିକି କ୍ଷତି କରୁଥିବା ଲୋକମାନେ ପୁରସ୍କୃତ ହଉଛନ୍ତି, ଯାହା ଆପଣ କହିଲେ, ସେତେବେଳେ ଆପଣଙ୍କ ଭିତରେ ଆସୁନି କ୍ଷୋଭ?
ଦେଖନ୍ତୁ, କଣ କରିପାରିବା, ବ୍ୟବସ୍ଥା ଭିତରେ ଅନେକ ଲୋକ ଅଛନ୍ତି। ବ୍ୟବସ୍ଥା ଭିତରେ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ପ୍ରତ୍ୟେକ ସମାଜରେ ଏମିତିଆ ଲୋକ ଅଛନ୍ତି, ସେମାନେ ମୌକାର ସୁଯୋଗ ନେଇପାରନ୍ତି। ଯେଉଁମାନେ ମୌକାର ସୁଯୋଗ ନେଇକରି କରିପାରନ୍ତି କିଛି, ସେମାନେ ସଫଳତା ପାଉଛନ୍ତି। ଏଇଟା ତ ସବୁ ଜାଗାରେ ଅଛି।
ସବୁ ଜାଗାରେ ଅଛି।
ତ ଯେଉଁମାନେ ମୌକା ପରସ୍ତ, ଆମ ହିନ୍ଦୀ ଭାଷାରେ କହୁକା ମୌକା ପରସ୍ତ, ଯେଉଁମାନେ ମୌକା ପରସ୍ତ, ସୁଯୋଗ ଉଣ୍ଡୁଥାନ୍ତି।
ଉଣ୍ଡୁଥାନ୍ତି। ଜୟନାରାୟଣ ବାବୁ, କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଏତେ ସବୁ ଏଇ ରାଜନୀତିର ଘନଘଟା ଭିତରେ ଆପଣଙ୍କ ଟାଇମ କେମିତି ପାସ୍ କରନ୍ତି? କୁକୁରଙ୍କ ସହିତ?
କୁକୁର ଏବେ ଏବେ କୁକୁର ମନା।
ଏବେ କେତେ କୁକୁର ଅଛନ୍ତି? ଭୁବନେଶ୍ୱର ଘରେ ମୁଁ ଦେଖିଥିଲି ବହୁତ ଗୁଡେ କୁକୁର ଆପଣଙ୍କର।
ନାଇଁ, ବହୁତ ଗୁଡେ।
ମାନେ ମୁଁ 2000 ଏବେ ଚାରିଟା ଅଛନ୍ତି, କିନ୍ତୁ ଆଗରୁ ଗୋଟେ ବହୁତ ବଡ କୁକୁର ମାନଙ୍କର ଆପଣ ରଖିଥିଲେ ବହୁତ।
ତିନି ଚାରିଟା ଅଛନ୍ତି। ହଁ, କୁକୁର ରଖିଥିଲି, କୁକୁର ରଖେ। କୁକୁର ରଖେ, ଫୁଟବଲ ଦେଖେ, ସବୁ ଫୁଟବଲ ଦେଖେ।
ଏବେ ଚାରିଟା କୁକୁର ରଖିଛନ୍ତି?
ହଁ, ଚାରିଟା।
ଆଉ ଫୁଟବଲ?
ଫୁଟବଲ ଦେଖେ, ହକି ଦେଖେ।
କ୍ରିକେଟ ଦେଖନ୍ତି?
କ୍ରିକେଟ ମୁଁ ବୁଝିପାରେନି।
ବୁଝିପାରନ୍ତିନି?
ହେଲା, କ୍ରିକେଟ ଦେଖେନି।
ତ ଖେଳ ଆଉ କୁକୁର ଏ ଦିଟା ହଉଛି ଆପଣଙ୍କର ହବି?
ହଁ, ଖେଳ।
ଏ ଖେଳ ଆଉ କୁକୁର ଏମାନେ ଆପଣଙ୍କୁ କଣ ଶିଖାନ୍ତି?
କୁକୁର ଲୟାଲିଟି ଶିଖାଏ। କୁକୁର ହଁ, ଆପଣ ଯେତେବେଳେ ଆପଣଙ୍କର ଘରର କେହି ତର୍ପଣ କରିଥିବେ, ତର୍ପଣରେ ପିମ୍ପୁଡ଼ିକୁ, କୁକୁରକୁ, ଗାଈକୁ ବି ଦିଆଯାଏ।
ଆନୁଗତ୍ୟ।
ତ ଏମାନେ ପ୍ରତ୍ୟେକ ଜୀବର କିଛି ସଦ୍ଗୁଣ ଥାଏ। ହଁ, କୁମ୍ଭୀର ଭଳିଆ ଜୀବର ସଦ୍ଗୁଣ ନଥାଏ, କିନ୍ତୁ ପ୍ରତ୍ୟେକ ଜୀବ, ଏଇଟା ମଣିଷ ପାଇଁ ସୃଷ୍ଟି ଭଗବାନ କରିଛନ୍ତି। ପ୍ରତ୍ୟେକ ଜୀବଠୁ କିଛି ନା କିଛି ଶିଖିବାର ବି ଅଛି। କୁକୁର ତାର ଲୟାଲିଟିସ୍ ପାଇଁ, ପ୍ରଭୁଭକ୍ତି ପାଇଁ ସେ ପ୍ରସିଦ୍ଧ। ଗାଈ ସହନଶୀଳତା ପାଇଁ ପ୍ରସିଦ୍ଧ। ଏବଂ ଅଛି ପଶୁମାନଙ୍କ ଦେହରେ ବହୁତ ଗୁଡ଼ିଏ, ବହୁତଟି ମାନବିକତା ଗୁଣଠୁ ବି ଅଧିକ ମହତ୍ଵ ଗୁଣ ତାଙ୍କ ଦେହରେ ଅଛି।
ଆପଣ ସେ କୁକୁର ଭିତରେ ସେଟା ଦେଖନ୍ତି?
ହୁଁ।
କଣ କଣ ଫିଲ୍ କରନ୍ତି ଆନୁଗତ୍ୟ ବାହାରେ?
ଆନୁଗତ୍ୟ ଭାବରେ ସ୍ନେହ। ଆପଣଙ୍କୁ ଯେତେବେଳେ ଆପଣ ରାତି 1ଟା ବେଳେ ଆସିଥିବେ, ଆପଣଙ୍କୁ ପରିବାରର କେହି ପସନ୍ଦ କରୁନଥିବେ, ଏଇଟା ଗୋଟେ ଆସିବାର ସମୟ କି ବୋଲିକିରି ସମସ୍ତେ ଶୋଇପଡ଼ିଥିବେ, ସେତେବେଳେ କୁକୁରଟିଏ ଆପଣଙ୍କୁ ଲାଙ୍ଗୁଡ଼ ହଲେଇ ହଲେଇକିରି ଆପଣଙ୍କୁ ସ୍ୱାଗତ କରିବ। ମନୁଷ୍ୟ ହିସାବରେ ସ୍ନେହ ଟିକେ ପାଇବାର ଇଚ୍ଛା ସମସ୍ତଙ୍କର ଅଛି। ସେଟା କେବଳ କୁକୁର ଦେଇପାରେ, ଗାଈ ଦେଇପାରେ।
ଗାଈ କି ରଖନ୍ତି?
ଗାଈ ବି ରଖିଛି ମୁଁ। ହଲଷ୍ଟିନ୍ ଗାଈ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆଣିଥିଲି। ଗାଈ ବି ରଖେ। ଏବେ ମୁଁ ଲୋକଙ୍କୁ ପ୍ରବର୍ତ୍ତଉଛି ଯେ ଓଡ଼ିଶାର ପୁରୁଣା ଗାଈକୁ ଚେଞ୍ଜ କର।
ଦେଶୀ ଗାଈ।
ଦେଶୀ ଗାଈ ରଖିବା ପାଇଁ ଫେଭରରେ କହୁନି ମୁଁ, କିନ୍ତୁ ଇଣ୍ଡିଆନ ଗାଈ ରଖ।
ଇଣ୍ଡିଆନ ଗାଈ।
ରେଡ୍ ସିନ୍ଧି ରଖ ଆଉ ଗିର୍ ରଖ, ଯେଉଁମାନେ ଅଧିକ କ୍ଷୀର ଦେବେ।
ସେଇଭଳିଆ ଗାଈ ରଖ।
ସେଇଭଳିଆ ଦେଶୀ ଗାଈ। ଗିର୍ଟା ହେଲା ଗୁଜୁରାଟର, ଖରାରେ ଆମ ଓଡ଼ିଶା କ୍ଲାଇମେଟରେ ବହୁତ ବଢ଼ିଆ ହେଉଛି। ରେଡ୍ ସିନ୍ଧିଟା ମୁଁ ଆମ ଅଛି ଫିଲ୍ମା ଫାର୍ମରେ, ସେଣ୍ଟ୍ରାଲ ଫାର୍ମରେ ରେଡ୍ ସିନ୍ଧି ଗାଈ ଅଛି। ରେଡ୍ ସିନ୍ଧି ବହୁତ ବଢ଼ିଆ କମର୍ସିଆଲି ସକ୍ସେସ୍ ଗାଈ। ଏବଂ ଏଇ ଛୋଟ ଗାଈ ନ ରଖିକିରି ତୁମେ ଏଇସବୁ ଗାଈ ରଖ। ଏବଂ ଆପଣଙ୍କୁ ଗୋଟିଏ ପଞ୍ଚାୟତ, ଯେଉଁଟାକି ଆଗରୁ, ଏବେ ତ ମୋର ପାଖେ ପଞ୍ଚାୟତ ନାହିଁ, ଲହଣ୍ଡା ବୋଲି ଗୋଟେ ପଞ୍ଚାୟତ, ସେଥିରେ ଲୋକମାନଙ୍କୁ ଗାଈ ରଖିବା ପାଇଁ ପ୍ରବର୍ତ୍ତେଇ ମୁଣ୍ଡ ପିଛା ଆୟକୁ ମୁଁ ବହୁତ ବୃଦ୍ଧି କରିଥିଲି। ତ ଏସବୁ ମୋର ଦେହରେ ଅଛି। ପ୍ରତ୍ୟେକ ଜୀବ ପ୍ରତି ମୋର ଦୟା ଅଛି।
ଜୀବ ପ୍ରତି ଦୟା ଅଛି ଆପଣଙ୍କର। ତ ଏଇ ଖେଳ ଦେଖିଲା ଭିତରେ ଆପଣ କଣ ଅନୁଭବ କରନ୍ତି? ଏ ଟିମ୍।
ଟିମ୍ ସ୍ପିରିଟ୍। ମୁଁ ଟିମ୍ ସ୍ପିରିଟରେ କାମ କରେ।
ଖେଳ ଆପଣଙ୍କୁ ଟିମ୍ ସ୍ପିରିଟ ଶିଖାଏ ଆଉ ପଶୁମାନେ ଆପଣଙ୍କୁ ଆନୁଗତ୍ୟ ଶିଖାନ୍ତି।
ଆନୁଗତ୍ୟ, ସ୍ନେହ, ଆନୁଗତ୍ୟ ଏଇଟା ଦିଅନ୍ତି ପଶୁମାନେ।
କିନ୍ତୁ ରାଜନୀତିରେ ଏଇ ଦିଟାର ପ୍ରୟୋଗ ଆପଣ କରନ୍ତି?
ରାଜନୀତିରେ ଏଇ ଦିଟା ନଥାଏ।
ଆନୁଗତ୍ୟ ସବୁବେଳେ ଫ୍ଲକ୍ଚୁଏଟ କରୁଥାଏ।
ଆନୁଗତ୍ୟ। ଯୋଉ ଲୋକକୁ ଆପଣ ଭିଖାରୀରୁ ବି କୋଟିପତି କରିଥିବେ, ସେଇ ଲୋକଟା ଆପଣଙ୍କୁ ପଛପଟୁ ଛୁରୀ ମାରିଦବ। ମାରିଛି ବି ମତେ। ତ ଏଇଟା ରାଜନୀତିରେ ହୁଏ, କିନ୍ତୁ ପଶୁ ଜଗତରେ ସେଇଟା ହୁଏ।
କୁକୁର ଥରେ ଯଦି ଭଲ ପାଇଲା, ସେ ଆଉ କେବେ ଆପଣଙ୍କୁ କାମୁଡ଼ିବନି, ଏ ଗ୍ୟାରେଣ୍ଟି କଣ ଅଛି?
ନାଇଁ, ହଁ, କୁକୁରକୁ ହାଣିଦେଲେ ବି କାମୁଡ଼ିବନି।
ପୁରା ଲୟାଲ।
ହୁଁ, ପୁରା।
ଥରେ ଯଦି ଭଲ ପାଇଛି, କେବେ ହେଲେ ଆଉ ବିଟ୍ରେ କରିବ
ହଁ, ପାଇଛି। ବିଟ୍ରେ କରିବନି।
ନା ଚେଞ୍ଜ କରିଦିଅ?
ଆଉ ମୋ ଚରିତ୍ର ବି କୁକୁର ଚରିତ୍ର ସହିତ ସମାନ। ମୁଁ କାହାକୁ ଧୋକା ଦେଇନି ମୋ ଜୀବନରେ, ମୁଁ କାହାକୁ ଧୋକା ଦେଇନି।
ଧୋକା ଦେଇନା?
ନା। ସେ ଲୋକ ଯଦି ମତେ କାଟିକିରି ବାହାର କରିଦେଇଛି ଅଲଗା, କିନ୍ତୁ ମୁଁ କାହାକୁ ଧୋକା ଦେଇନି। ଏବଂ ମୁଁ ଦେଶ ପ୍ରତି ଲୟାଲ, ମୋର ଷ୍ଟେଟ୍ ପ୍ରତି ଲୟାଲ, ମୋର ଡିଷ୍ଟ୍ରିକ୍ଟ ପ୍ରତି ଲୟାଲ, ମୋର କନଷ୍ଟିଚୁଏନ୍ସି ପ୍ରତି ଲୟାଲ। ମୁଁ ମୋର ଜୀବନରେ ଏପର୍ଯ୍ୟନ୍ତ ଲୋକଙ୍କର ସ୍ୱାର୍ଥକୁ ବିକିକିରି କେବେ କୌଣସି କିଛି ଅନ୍ୟ କିଛି ମୁଁ ଉପାର୍ଜନ କରିବା ପାଇଁ ଚେଷ୍ଟା କରିନାହିଁ। ଏଇଟା ମୋର ଚରିତ୍ର।
ଟଙ୍କା ପଇସା ବେଶୀ ଆପଣ କରିନାହାନ୍ତି କିଛି?
ଦେଖନ୍ତୁ, ମୋ ପ୍ରପର୍ଟି ଦେଖିଦିଅନ୍ତୁ।
ରାଜନୀତି ଆପଣଙ୍କୁ ପଇସା ଦେଇନି?
କାଇଁ, ମୁଁ ତ ସେମିତି ଅଛି।
ସେମିତି ଅଛନ୍ତି।
ହୁଁ।
କମ୍ପ୍ରମାଇଜ ଆପଣ କରନ୍ତି?
ନାଇଁ, ମୁଁ କମ୍ପ୍ରମାଇଜ କରେନି।
ଏତେ ବଡ଼ କନଷ୍ଟିଚୁଏନ୍ସି କି ଆପଣ କେମିତି ସମ୍ଭାଳନ୍ତି ଯଦି ଟଙ୍କା ପଇସା ନଥିବ?
ଟଙ୍କା ପଇସା ଆଣେ, ଟଙ୍କା ପଇସା ଆଣେନି ବୋଲି କହୁନି ଆଜ୍ଞା। ଯାହା କଲେ ବି ଦୁର୍ଗା ପୂଜାରେ ଚାନ୍ଦା ଦେବାକୁ ପଡ଼ିବ, କିଏ ମରି ଯାଉଥିଲେ ଔଷଧ ଦେବାକୁ ପଡ଼ିବ, ସେଥିପାଇଁ ଅର୍ଥର ବ୍ୟବସ୍ଥା କରେ। ମୁଁ କରେନି ବୋଲି କହୁନି। ମୁଁ ଅନ୍ୟ ରାଜନୀତିକ ନେତା ଭଳିଆ ନୁହେଁ। ମୁଁ ପାରୁ ପର୍ଯ୍ୟନ୍ତ ଲୋକଙ୍କର ମୋର ପରିବାର ଭାବେ ଆଉ ସେମାନଙ୍କର ଯେଉଁ ତାଙ୍କର ଆର୍ଥିକ, ଆଜିକାଲି ତ ବହୁତ ସ୍କିମ୍ ହେଇଗଲାଣି, ଆଗରୁ ସ୍କିମ୍ ନଥିଲା, ସାହାଯ୍ୟ କରେ।
ଜେନେରାଲ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ। ଯେତେବେଳେ ଆପଣ ହସ୍ପିଟାଲ ବେଡ୍ରେ ପଡ଼ିଲେ, ଯେତେବେଳେ ଆପଣଙ୍କ ଦେହ ଖରାପ ହେଇଗଲା, ସେତେବେଳେ କୋଉ ଚିନ୍ତାଧାରା ଆପଣଙ୍କୁ ପ୍ରଭାବିତ କରୁଥିଲା?
ଦେଖନ୍ତୁ, ମୁଁ ସବୁ କିଛି ମୋର 33 କୋଟି ଦେବତାକୁ ମୁଁ ମାନେ, କିନ୍ତୁ ହନୁମାନ ହେଲେ ସବୁଥିରୁ ମୋର ସମ୍ମାନସ୍ପଦ ଭଗବାନ କୁହନ୍ତୁ ଏବଂ ଶିବ, ପାର୍ବତୀ, ପାର୍ବତୀ ମାନେ ସମଲେଶ୍ୱରୀ, ଏ ତିନି ଜଣଙ୍କ ଉପରେ ମୁଁ ଛାଡ଼ି ଦେଇଥିଲି ସବୁ କିଛି।
ହସ୍ପିଟାଲ ବେଡ୍ରେ ରହି ଆପଣ
ବେଡ୍ରେ ଦେଖନ୍ତୁ, ମୁଁ ମୋ ଜୀବନରେ ମୋତେ କ୍ୟାନ୍ସର ହେଇଛି, କ୍ୟାନ୍ସରରୁ ମୁଁ ମୁକ୍ତି ଲାଭ ପାଇଛି, ଠିକ୍ ହେଇଯାଇଛି। ମୋର କିଡ଼ନୀ ପ୍ରୋବ୍ଲେମ୍ ହେଲା, କିଡ଼ନୀ ପ୍ରୋବ୍ଲେମରେ ବି ମୁଁ ଥିଲି, ବାହାରିକିରି ଆସିଛି। ସବୁ କିଛି ଭଗବାନଙ୍କର ପାଖରେ ମୁଁ ଛାଡ଼ିଦିଏ।
ଅସହାୟ କେବେ ଫିଲ୍ କର?
ନାଇଁ, ବିଲକୁଲ ନାହିଁ। ଯେ ଭଗବତ ପ୍ରେମୀ ସେ ଅସହାୟ କେମିତି ହବ? ଅସହାୟ କେବେ ହୁଏନି।
ହସ୍ପିଟାଲ ବେଡ୍ରେ ଆପଣ ଫିଲ୍ କରନ୍ତିନି ୱିକ୍?
ୱିକ୍ ଫିଲ୍ କେବେ କରେନି ମୁଁ।
ହନୁମାନ ଚାଳିଶା ବୋଲନ୍ତି ଯେତେବେଳେ?
ହଁ, ହନୁମାନ ଚାଳିଶା ପଢ଼େ, ହନୁମାନ ଚାଳିଶା ପଢ଼େ। ତାପରେ ଶିବଙ୍କର ସ୍ତୁତି ବି ପଢ଼େ। ମାଙ୍କର ପାଖରେ ବି ସମର୍ପିତ ହୁଏ। ମୁଁ ଯେତେବେଳେ ଭଗବତ ପ୍ରେମୀ ଆଉ ଲୋକ ପ୍ରେମୀ, ଲୋକ ଯେତେ ଭେଟିବି ମୁଁ ସେତେ ଉତ୍ସାହିତ ହୁଏ। ଲୋକ ବିରକ୍ତ କରନ୍ତି, ଲୋକଙ୍କ ସହିତ ଝଗଡ଼ା କରେ, ଲୋକଙ୍କ ସହିତ ସ୍ନେହ କରେ, ଲୋକଙ୍କ ସହିତ ବସେ, ଲୋକଙ୍କ ସହିତ ଗପେ। ଆଉ ସେମିତି।
ଜୀବନରେ ଆପଣ ଯେତିକି ବାଟ ଆସିଛନ୍ତି, ସେଥିପାଇଁ ଆପଣ କାହାକୁ ଦାୟୀ, କାହାକୁ ଶ୍ରେୟ ଦେବେ?
ଶ୍ରେୟ କାହାକୁ ଦେବି? ସବୁ ଲୋକ ସେଥିପାଇଁ ଦାୟୀ। ସମସ୍ତ ଓଡ଼ିଶାବାସୀ, ସମ୍ବଲପୁରବାସୀ, ସମସ୍ତଙ୍କ ଶ୍ରେୟ ସେମାନଙ୍କର। ମୋର କିଏ, ମୁଁ କିଏ? ସେମାନଙ୍କର ଶ୍ରେୟ।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣ ଭାବୁଛନ୍ତି ଯେ ଆପଣ ଫିଜିକାଲି ଫିଟ୍ ପୁଣି ଥରେ ସରକାର, ପୁଣି ଥରେ ଇଲେକ୍ସନ ଲଢ଼ିବା ପାଇଁ?
ଦେଖନ୍ତୁ, ଇଲେକ୍ସନ ଲଢ଼ିବି କି ନ ଲଢ଼ିବି ସେଟା ସେ ସମୟର କଥା।
ଇଲେକ୍ସନ ଲଢ଼ିପାରେ, ନ ଲଢ଼ିପାରେ। ଇଲେକ୍ସନ ଲଢ଼ିବାର ଅର୍ଥ ନୁହେଁ ଯେ ଲୋକଙ୍କ, ନ ଲଢ଼ିବାର ଅର୍ଥ ନୁହେଁ ଯେ ଲୋକଙ୍କୁ ମୁଁ ଛାଡ଼ିକି ପଳେଇଯିବି। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି। ମୁଁ ଏମଏଲଏ ହୁଏ ନ ହୁଏ, ସେଥିରେ ବଡ଼ କଥା ନୁହେଁ।
ଲାଇଫର ଫିଲୋସଫି ଆପଣଙ୍କ କଣ? ଜୀବନର ଦର୍ଶନ?
ଜୀବନର ଦର୍ଶନ ତ ଏଇଟା, ଲୋକଙ୍କର ଲୋକ ମୁଁ।
ଲୋକଙ୍କର।
ଲୋକଙ୍କର ଲୋକ। ଲୋକେ ଯେମିତି ଚାହିଁବେ ମୁଁ ସେମିତି। ଲୋକଙ୍କର ଲୋକ ମୁଁ, ତାଙ୍କ ପାଇଁ ମୋର ଜୀବନ ଉତ୍ସର୍ଗୀକୃତ। ଆଉ ମୁଁ ଅନ୍ୟ କିଛି ଚାହେଁନି।
ଧନ୍ୟବାଦ ଜୟନାରାୟଣ ବାବୁ। ଏ କନଭରସେସନ ଭିତରେ ମୋର କେତୋଟି କଥା, ଆପଣଙ୍କ ଜୀବନର କେତୋଟି କଥା ମୋତେ ପ୍ରଭାବିତ କଲା। ପ୍ରଥମ କଥା ହେଉଛି ଯେ ଆପଣ କାହାକୁ ଧୋକା ଦିଅନ୍ତିନି।
ହଁ, କାହାକୁ ଧୋକା ଦେଇନି ଏପର୍ଯ୍ୟନ୍ତ।
କାହାକୁ ଦେଇନାହାନ୍ତି। ଜୀବନରେ କମ୍ପ୍ରମାଇଜ କେବେ କରନ୍ତିନି। ଆଉ ଖେଳ ଆପଣଙ୍କୁ ଟିମ୍ ସ୍ପିରିଟ୍ ଶିଖାଏ, କୁକୁର ଆପଣଙ୍କୁ ଆନୁଗତ୍ୟ ଶିଖାଏ। ଜୀବନରେ ଏଇ ଗୁଣକୁ ନେଇ ବଞ୍ଚିବାକୁ ଆପଣ ବିଶ୍ୱାସ କରନ୍ତି?
ହଁ, ଠିକ, ଏଇ ଗୁଣକୁ ନେଇ ମୁଁ ବଞ୍ଚିଛି।
ଆଉ ଏ ହେଉଛି ଆପଣଙ୍କ ଜୀବନର ଦର୍ଶନ।
ହଁ, that's all.
ବହୁତ ଧନ୍ୟବାଦ ଜୟନାରାୟଣ, ଲାଇଭ୍ 360 ନ୍ୟୁଜ୍ ରୁମ୍ର ଏଇ ପଡ଼କାଷ୍ଟରେ ଯୋଗ ଦେଇଥିବାରୁ ଆଉ ଜୟନାରାୟଣଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପାଇଥିବାରୁ ମୁଁ ବହୁତ ଖୁସି। ଭାବୁଛି ଏ ରାଜନୀତିର କଥା ଭିତରେ ଜୀବନ ଦର୍ଶନ ଆପଣଙ୍କୁ ଖୁସି ଲାଗିବ।
ନମସ୍କାର।
କମେଣ୍ଟ ବକ୍ସରେ ଲେଖିବେ ଏଇ ଇଣ୍ଟରଭ୍ୟୁଟି, ଏଇ ପଡ଼କାଷ୍ଟଟି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ, ନମସ୍କାର।